ସମସ୍ତଙ୍କୁ ସ୍ୱାଗତ ଓ ନମସ୍କାର। ଆଜିର ଏହି ସଭାର ସଭା ଅଧ୍ୟକ୍ଷ ଅଛନ୍ତି ଡକ୍ଟର ଝାନ୍ସୀ ସିଂ ମ୍ୟାଡମ। ତାଙ୍କୁ ଅନୁରୋଧ କରୁଛି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ଯଥାରୀତି ଆରମ୍ଭ କରିବା ପାଇଁ ମୁଁ ମନୋରଞ୍ଜନକୁ ମୋର ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ମ୍ୟାଡମ। ବର୍ତ୍ତମାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ଅସମ୍ବିତା ପୋଦାର। ତାଙ୍କୁ ଅନୁରୋଧ କରୁଛି ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।
ଅଛନ୍ତି ନା ନାହାନ୍ତି?
କାହିଁ ଦିଶୁନାହାନ୍ତି। ଅଛନ୍ତି, ଅଛନ୍ତି।
ଅଛନ୍ତି।
ଆଜ୍ଞା।
ଭିଡିଓରେ ଆସିବା ମୁନି, ଭିଡିଓରେ ଆସିବା। ଅସମ୍ବିତାକୁ ଅନୁରୋଧ କରୁଛି ଭିଡିଓରେ ଆସିବା ପାଇଁ। ଅସମ୍ବିତା, ଆରମ୍ଭ କରିବା।
ତୁମେ ପରିବ୍ୟାପ୍ତ ନିମ୍ନ ଜଗତରେ, ତଥାପି ହୋଇଛ ଊର୍ଦ୍ଧ୍ୱାସୀନ। ଜ୍ଞାନୀ କର୍ମୀ ଶାସକର ପ୍ରଭୁ ହେଲେ ପ୍ରେମର କିଙ୍କର ଚିରଦିନ। ତୁମେ ପରିବ୍ୟାପ୍ତ ନିମ୍ନ ଜଗତରେ, ତଥାପି ହୋଇଛ ଊର୍ଦ୍ଧ୍ୱାସୀନ। ଜ୍ଞାନୀ କର୍ମୀ ଶାସକର ପ୍ରଭୁ ହେଲେ ପ୍ରେମର କିଙ୍କର ଚିରଦିନ। ଏହି ବିନମ୍ରତା ଅଛି ବୋଲି ତୁମେ, ଏହି ବିନମ୍ରତା ଅଛି ବୋଲି ତୁମେ, ଈଶ୍ୱର ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। ରୁକ୍ଷ ମରୁରେ ବାଲି କଣା ତୁମେ, ତୁମେ ପୁଣି ବିନ୍ଦୁ ମହାସିନ୍ଧୁ। ଅଚେତନ ଆଉ ଜଡ଼ତା ଅନ୍ଧାରେ ତୁମେ ଚେତନାର ପୂର୍ଣ୍ଣ ଇନ୍ଦୁ। ଦିବ୍ୟ ଆଲୋକରେ ଆଲୋକିତ ତୁମେ, ଦିବ୍ୟ ଆଲୋକରେ ଆଲୋକିତ ତୁମେ, ଦିବ୍ୟ ମହିମାରେ ମହୀୟାନ ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। ତୁମେ କ୍ଷୁଦ୍ର ତପି କ୍ଷୁଦ୍ର ଶୈବାଳ, ତୁମେ ପୁଣି ମହା ମହାଦ୍ରୁମ। ତୁମେ ତ ରୂପ, ତୁମେ ନିରାକାର, ତୁମେ ପୁଣି ଅତି ମନୋରମ। ସବୁରି ହୃଦୟ ବନ୍ଦିଥାଅ ତୁମେ, ସବୁରି ହୃଦୟ ବନ୍ଦିଥାଅ ତୁମେ, ତୁମେ ପୁଣି ଚିର ସ୍ୱାଧୀନ। ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। କର ନାହିଁ ଘୃଣା ହେବା ପାଇଁ ତୁମେ ଅତି ହୀନ କୃମି କୀଟଟିଏ। ତୁମେ ରହିଥାଅ ଗଗନେ ପବନେ।
ରହିଥାଅ ପୁଣି ମାଟି ଦେହେ। ସୁଧାରସ ଭରା ଏ ସୁନ୍ଦର ଧରା, ସୁଧାରସ ଭରା ଏ ସୁନ୍ଦର ଧରା, ତୁମରି ଦୟାର ମହାଦାନ। ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। ତୁମେ ପରିବ୍ୟାପ୍ତ ନିମ୍ନ ଜଗତରେ, ତଥାପି ହୋଇଛ ଊର୍ଦ୍ଧ୍ୱାସୀନ। ଜ୍ଞାନୀ କର୍ମୀ ଶାସକର ପ୍ରଭୁ ହେଲେ, ପ୍ରେମର କିଙ୍କର ଚିରଦିନ। ଏହି ବିନମ୍ରତା ଅଛି ବୋଲି ତୁମେ, ଏହି ବିନମ୍ରତା ଅଛି ବୋଲି ତୁମେ, ଈଶ୍ୱର ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ।
ବହୁତ ସୁନ୍ଦର ପ୍ରାଣସ୍ପର୍ଶୀ ଭଜନ ଗାନ କଲେ। ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଜୀବନ ମଧୁମୟ ଉନ୍ନତିମୟ ହଉ, ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ବିବେକ ବାଣୀ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ସନ୍ଧ୍ୟାରାଣୀ ପାଢୀ। ତାଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ବିବେକ ବାଣୀ ପାଠ କରିବେ।
ଧନ୍ୟବାଦ ସାର୍। ସମସ୍ତ ଶକ୍ତି ତୁମ ଭିତରେ ରହିଅଛି, ଏହା ବିଶ୍ୱାସ କର। ଭାବ ନାହିଁ ଯେ ତୁମେ ଦୁର୍ବଳ। ଉଠ, ଜାଗ ଏବଂ ନିଜ ଅନ୍ତର୍ନିହିତ ଦେବତ୍ୱକୁ ପ୍ରକାଶ କର। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ ସାର୍।
ଧନ୍ୟବାଦ। ଆଜିର ଆମର ଏହି 11ତମ ଇ ପାଠ୍ୟଚକ୍ରରେ ଆମ ସହିତ ଆଜି ଯୋଗଯୁକ୍ତ ହେଇକି ରହିଛନ୍ତି ଶ୍ରୀ ଭାବେଶ ଚନ୍ଦ୍ର ସାହୁ, ଅଧ୍ୟକ୍ଷ, ହୃଷିକେଶ ରାୟ ମହାବିଦ୍ୟାଳୟ, ରାଉରକେଲା। ଆଜିର ଆମର ବିଷୟ ରହିଛି ଆଧ୍ୟାତ୍ମିକ ଭାରତୀୟରେ ଆଧ୍ୟାତ୍ମିକ ଦର୍ଶନରେ ଶ୍ରୀ ଅରବିନ୍ଦ। ଆଧ୍ୟାତ୍ମିକତା ଗୋଟେ ଶବ୍ଦ ଯାହାର ଆମେ ଯଦି ବ୍ୟୁତ୍ପତ୍ତି ବିଭାଜନ ପ୍ରକ୍ରିୟାରେ ଦେଖିବା, ଆଧ୍ୟାତ୍ମିକ ହେଲା ଅଧି ଆତ୍ମିକତା। ଅଧି ହେଉଛି ଗୋଟେ ଉପସର୍ଗ, ତାହା ଧା ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ହେଲା ଧାରଣ, ପାଳନ ଓ ଦାନ ସମ୍ବେଗ। ଆଉ ଆତ୍ମିକତା ଶବ୍ଦଟା ଆତ୍ମାରୁ ଉତ୍ପନ୍ନ ହେଇଛି। ଆତ୍ମାର ଅଛି ଅତ ଧାତୁ, ଯାହାର ଅର୍ଥ ଚଳନ ବା ଗତି। ତେବେ ଗୋଟିଏ କଥାରେ କହିବାକୁ ଗଲେ ଆଧ୍ୟାତ୍ମିକତା ହେଉଛି ଏକ ସୁନ୍ଦର ଜୀବନର ଗତିଶୀଳତା ପାଇଁ ଯାହା ପ୍ରୟୋଜନ, ସେଇଗୁଡ଼ିକୁ ଯାହା ଧାରଣ ପୋଷଣ କରେ ଏବଂ ସେଥିପାଇଁ ପ୍ରେରଣା ଦାନ କରେ, ତାହାକୁ ହିଁ ଆଧ୍ୟାତ୍ମିକତା କୁହାଯାଇପାରେ। ଅର୍ଥାତ୍ ଚଳତ ଶକ୍ତି ଯାହାକୁ ଧାରଣ କରେ, ସେହି ଚଳନରେ ଚଳିବା ହିଁ ହେଉଛି ଆଧ୍ୟାତ୍ମିକତା। ଆମର ସାଧାରଣତଃ ଗୋଟେ ମଣିଷର ଭ୍ରାନ୍ତ ଧାରଣା ରହିଯାଇଛି ଯେ ଅରୁଆ ଗେରୁଆ ମଠ ମନ୍ଦିର ସହିତ ନିଜକୁ ଚିତା ଚୈତନ୍ୟରେ ସଜେଇ ହେଲେ ଯେ ଆଧ୍ୟାତ୍ମିକତା ହୁଏ, ତାହା କିନ୍ତୁ ଠିକ ନୁହେଁ। ଆଧ୍ୟାତ୍ମିକତା ହେଉଛି ଜୀବନର ଗତିଶୀଳତା ସୁଷ୍ଠ, ସୁନ୍ଦର ଓ ଅବାଧ ଭାବେ ଚାଲିପାରେ, ସେଇଥିପାଇଁ ଅଗ୍ରସର ହେବା। ଆଉ ଶ୍ରୀ ଅରବିନ୍ଦଙ୍କ ମତରେ the realization of super mind, the establishment of divine life on earth is the core of Sri Aurobindo's teaching. According to Sri Aurobindo, the supreme reality is Brahma, the divine. It is eternal, absolute and infinite. The highest positive expression of Brahma is the Sachidananda or existence, consciousness, bliss. All is one. It manifests itself as indeterminate as well determinate, as nirguna as well as saguna, as one as well as many, as being as well as becoming, and yet it transcends them all. ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଶ୍ରୀ ଭାବେଶ ଚନ୍ଦ୍ର ସାହୁ। ତତ୍ପୂର୍ବରୁ ଆମର ଆଜି ଏଇ ସଭାର ସଭାଧ୍ୟକ୍ଷ ଡକ୍ଟର ଝାନ୍ସୀ ସିଂ ମ୍ୟାଡମଙ୍କୁ ଅନୁରୋଧ କରୁଛି, ତାଙ୍କର ଅଧ୍ୟକ୍ଷ ବକ୍ତବ୍ୟ ପ୍ରଦାନ କରିବେ।
ପରମ ପ୍ରଭୁ, ପରମ ଯୋଗୀ, ମହାଯୋଗୀ ଶ୍ରୀ ଅରବିନ୍ଦ ଏବଂ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ମୋର ଭକ୍ତିପୂତ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲାର ବିଚାରଧାରା ଶାଖାର ଏକାଦଶ ଇ ପାଠଚକ୍ରକୁ ଆଜି ଏହି ପାଠଚକ୍ରରେ ଭାଗ ନେଇଥିବା ସମସ୍ତ ପବିତ୍ର ଆତ୍ମା, ସମସ୍ତ ସୁଧୀବୃନ୍ଦଙ୍କୁ ମୋର ଶୁଭେଚ୍ଛା, ସଦିଚ୍ଛା ଏବଂ ପ୍ରଣାମ ଜଣାଉଛି। ପ୍ରଗତିର ସ୍ୱର ଶୀର୍ଷକରେ ଆଜିର ବିଷୟ ରହିଛି ଭାରତର ଆଧ୍ୟାତ୍ମିକ ଦର୍ଶନରେ ଶ୍ରୀ ଅରବିନ୍ଦ। ମନୋରଞ୍ଜନ ଆଧ୍ୟାତ୍ମିକ ଶବ୍ଦର ବ୍ୟୁତ୍ପତ୍ତିରୁ ହିଁ ଆରମ୍ଭ କଲେ ଆଜିର ଆଲୋଚନା। ଏହା ଏକ ବ୍ୟାପକ ଶବ୍ଦ, ଯେଉଁ ଶବ୍ଦ ଭିତରେ ଚାଲୁ ଚାଲୁ ପ୍ରତି ମୁହୂର୍ତ୍ତରେ ବାଟବଣା ହେବାକୁ ପଡ଼େ, ପ୍ରତି ମୁହୂର୍ତ୍ତରେ ଜୀବନର ଉପଲବ୍ଧିକୁ ନେଇ ଜୀବନର ଗତିବୃତ୍ତିର ପାର୍ଥିବ ଜୀବନଧାରା ଭିତରେ ଗୋଟିଏ ଆଧ୍ୟାତ୍ମିକତାକୁ ଅନୁଭବ କରିବା ପାଇଁ ଯେଉଁ କଷ୍ଟ ହୁଏ, ଯେଉଁ ଯାତନା ହୁଏ, ଯାହାକୁ ଭୋଗ କରିବାକୁ ପଡ଼େ, ସେଥିରୁ ମୁକ୍ତି ନେବା ପାଇଁ ଆମ ପାଇଁ ଆବଶ୍ୟକ ହୁଅନ୍ତି ଏହି ତପସ୍ୱୀଗଣ, ଏହି ସାଧକଗଣ। ଆମେ ଆଜି ସୁଶ୍ରୀ ଅସମ୍ବିତାଙ୍କ ଠାରୁ ଯେଉଁ ପ୍ରାର୍ଥନା ଶୁଣୁଥିଲେ, ଆମେ ସମସ୍ତେ ଶୁଣିଛେ, ତାହା ଥିଲା ଶ୍ରୀ ଅରବିନ୍ଦଙ୍କ ରଚିତ ଦି ଗଡ୍ କବିତାର ଓଡ଼ିଆ ଅନୁସୃଜନ। ଅସମ୍ବିତାଙ୍କୁ ମୋର ଶ୍ରଦ୍ଧା ଜଣାଉଛି। ସେ ଏହି ସଙ୍ଗୀତକୁ ପରିବେଷଣ କରିବା ପାଇଁ ମୋ ସହ ରାଜି ହେଇଥିଲେ। ଭବେଶ ଭାଇ ଆମ ସହିତ ଅଛନ୍ତି ଏବଂ ଆଜି ଯେଉଁମାନେ ଏହି ପାଠଚକ୍ରରେ ସଂଶ୍ଳିଷ୍ଟ ଅଛନ୍ତି ବା ଯୋଗ ଦେଇଛନ୍ତି, ଅଳ୍ପ ବହୁତ ସମସ୍ତେ ଭବେଶ ଭାଇଙ୍କୁ ଶୁଣି ସାରିଥିବେ। ତେବେ ଆଜିର ଏଇ ବିଷୟକୁ ଆଲୋଚନାର ପୃଷ୍ଠଭୂମିକୁ ଆଣିବାର ମୋର ଇଚ୍ଛା ନିକଟ ଅତୀତରେ ଏଇ 10 ଦିନ ହେଲା ମୁଁ ହସ୍ପିଟାଲରେ ଥିଲି, ସେଇଠୁ ହିଁ ଆସିଲା ଏବଂ ଅରୁଣ ବାବୁଙ୍କୁ କହିଲି ଯେ ଆମେ ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଜୟଯାତ୍ରାର କଥା ଏ ମାସର ଏଇ ପାଠଚକ୍ରରେ ଆଲୋଚନା କରିବା। ଏଇଥିପାଇଁ ଚଳିତ ବର୍ଷ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ସମଗ୍ର ପୃଥିବୀ ପାଳନ କରୁଛି। ଭାରତର ଆଧ୍ୟାତ୍ମିକ ଧର୍ମ ଦର୍ଶନରେ ଯଦି ଆମେ ବୈଦିକ ଯୁଗକୁ ନବା, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ରଙ୍କ ଠାରୁ ଆରମ୍ଭ କରି ମଧ୍ୟଯୁଗର ରାମାନୁଜ, ଶଙ୍କର, ଶ୍ରୀ ଚୈତନ୍ୟ, ନାନକ, କବୀରଙ୍କୁ ଅନୁଭବ ଭିତରକୁ ନବା ପରେ ଆଧୁନିକ ଯୁଗର ବିନ୍ଧାଣୀ ମାନଙ୍କୁ ଆଧ୍ୟାତ୍ମିକ ଜଗତରେ ଯେଉଁମାନଙ୍କୁ ଆମେ ଦେଖିଲେ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଶ୍ରୀ ଅରବିନ୍ଦ ପ୍ରମୁଖ ଏଇ ଆଚାର୍ଯ୍ୟଗଣ ଭାରତର ସନାତନ ଧର୍ମର ଶାଶ୍ୱତ ଉଦାର ଉପଲବ୍ଧି ଗୁଡ଼ିକୁ ଅତି କଠିନ କଠିନ ତତ୍ତ୍ୱକୁ ପରୀକ୍ଷା ନିରୀକ୍ଷା କରି ସରଳ ଭାବରେ ଆମ ପାଖରେ ଥୋଇଛନ୍ତି। ଏକ ଉନ୍ନତ, ଶୁଦ୍ଧ ଏବଂ ମହତ୍ତର ଜୀବନଯାପନ ପାଇଁ ମଣିଷକୁ ଗୋଟିଏ ଆଧ୍ୟାତ୍ମିକ ଜୀବନଯାତ୍ରାର ଆବଶ୍ୟକତା ରହିଛି। ନହେଲେ ମଣିଷ କାହିଁକି ଏ ପ୍ରକୃତିର ଏ ବିବର୍ତ୍ତନର ଶ୍ରେଷ୍ଠ ଜୀବ ହବ? ମୁଁ କେବଳ ଏତିକି କହିବି, ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ ଦର୍ଶନର କେଉଁ ଅଂଶଟି ସବୁଠୁ ବେଶୀ ମନଛୁଆଁ ହୁଏ ଯେତେବେଳେ ଆମେ ଆମର ଆଲୋଚନାର ବିଷୟବସ୍ତୁ ଭିତରକୁ ନଉ ଦୁଃଖବିହୀନ ପରମ ସୁଖ, ଜରା ବ୍ୟାଧିହୀନ ଚିର ଯୌବନ, ମୃତ୍ୟୁବିହୀନ ଚିର ଅମରତ୍ୱ ଏବଂ ପ୍ରେମ ମୃତ୍ୟୁର ମହାକାବ୍ୟ ସାବିତ୍ରୀ କଥା ଆସେ। ସେଇ ଉପଲବ୍ଧି ଭିତରେ ଆମେ ସାମୂହିକ ଯୋଗର ଦିବ୍ୟ ଜୀବନ ଏବଂ ସାମୂହିକ ଯୋଗ ଭିତରେ ସଂସାରର ଗତିବୃତ୍ତି ଭିତରେ ଏକ ଦିବ୍ୟ ଜଗତକୁ, ଅତି ମାନବର କଥା ଚିନ୍ତା କରୁ, ସେଇ ସମୟରେ ଆମର ଉପଲବ୍ଧି ଭିତରକୁ ଆସେ ଯେ ସମସ୍ତ ପରୀକ୍ଷା ନିରୀକ୍ଷା ଭଳି ଆଧ୍ୟାତ୍ମିକ ଜଗତରେ ଏମିତି କୌଣସି ତତ୍ତ୍ୱ ବା ରହସ୍ୟ ନାହିଁ ଯାହାକୁ ବି ଆମେ କହିବା ଏଇଠି ହିଁ ଶେଷ ହେଇଯାଇଛି ଆଧ୍ୟାତ୍ମିକ ଜୟଯାତ୍ରା। ତେଣୁ ଯୋଗୀ ଶ୍ରୀ ଅରବିନ୍ଦଙ୍କର ଯୋଗ ତପସ୍ୟା ବଳରେ ଯେଉଁ ଉର୍ଦ୍ଧ୍ୱ ଲୋକରୁ ଅତିମାନସ ଶକ୍ତି, ଅତିମାନସ ଚେତନାର ଉତ୍ତରଣ, ଅତିମାନସ ଜ୍ୟୋତିକୁ ଏ ମର୍ତ୍ତ୍ୟ ଭୂମିରେ ଭୂମିଷ୍ଠ କରାଇବା ଏବଂ ସେହି ଶକ୍ତି ଏବଂ ସେହି ଚେତନାକୁ ନେଇ ତାଙ୍କର ଉତ୍ତର ସାଧିକା, ତାଙ୍କ ସାଧନାର ସହଚରୀ ଭାବେ ତାଙ୍କ ସାଧନାର ସହଚରୀ ଭାବେ ସ୍ୱଶରୀରରେ ଏହି ରୂପାନ୍ତର ଯୋଗକୁ ପରୀକ୍ଷା ନିରୀକ୍ଷା କରିଥିବା ଏବଂ ତାଙ୍କ ସାଧନାର ଉପଲବ୍ଧିକୁ ଆମ ପାଖରେ ଅତି ସହଜ ସରଳ ଭାବରେ ଦିବ୍ୟ ଜନନୀ କରୁଣାମୟୀ ଶ୍ରୀମା ମୋ ପାଖରେ ରଖିଦେଇଗଲେ ଏବଂ ଆଜି ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଜଗତର ଜୟଯାତ୍ରାରେ ପଣ୍ଡିଚେରୀ ଆଶ୍ରମ, ଅରୋଭିଲ, ଦିବ୍ୟ ଜନନୀ ମା, କରୁଣାମୟୀ ମା ଏବଂ ଶ୍ରୀ ଅରବିନ୍ଦଙ୍କ ରିଲିକ୍ସ ସେଣ୍ଟର ହେଇଛି ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଜଗତର ଏକ ପୀଠସ୍ଥଳୀ। ତାହେଲେ ଆଜି ଆମେ ଶୁଣିବା ଭବେଶ ଚନ୍ଦ୍ର ସାହୁ ଭାଇ ବର୍ତ୍ତମାନ ଅଛନ୍ତି ଋଷିକେଶ ମହାବିଦ୍ୟାଳୟ ରାଉରକେଲାର ଅଧ୍ୟକ୍ଷ ଭାବେ ସେ କର୍ମରତ। ଭାଇଙ୍କର ଅଧ୍ୟୟନ କେବଳ ଆଧ୍ୟାତ୍ମିକତା ନୁହେଁ, ସାହିତ୍ୟ, ଦର୍ଶନ, ବିଜ୍ଞାନ ଏବଂ ସେ ଗଭୀରରୁ ଗଭୀରତମ ଭାବେ ଆଧ୍ୟାତ୍ମିକତାରେ ରୁଚି ରଖନ୍ତି। ଅନେକ ଗଳ୍ପ କବିତା ମଧ୍ୟ ଲେଖିଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ ତାହା ପ୍ରକାଶିତ। ଆକାଶବାଣୀ ଏବଂ ଦୂରଦର୍ଶନରେ ଆମେ ବି ବହୁ ଆଲୋଚନାରେ ଭାଗ ନେବା ଦେଖିଛୁ। ଶ୍ରୀ ଅରବିନ୍ଦଙ୍କ ଦର୍ଶନର, ଶ୍ରୀ ଅରବିନ୍ଦ ସାହିତ୍ୟର, ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଜଗତର ସେ ଜଣେ ସର୍ବଗଣ୍ୟ ଆଦୃତ ଅଗ୍ରଜ ପ୍ରବକ୍ତା, ଜଣେ ସୁବକ୍ତା। ଓଡ଼ିଶାର ବହୁ ପ୍ରମୁଖ ଅନୁଷ୍ଠାନର ସେ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଭାବେ ଜଡ଼ିତ। ସମଗ୍ର ଓଡ଼ିଶାର ସାଂସ୍କୃତିକ ଏବଂ ବୌଦ୍ଧିକ ପରିମଣ୍ଡଳରେ ମଧ୍ୟ ସେ ଜଣେ ଚିହ୍ନା ବ୍ୟକ୍ତିତ୍ୱ, ଚିହ୍ନା ମୁହଁ। ଶିକ୍ଷା, ସଂସ୍କୃତି, କଳା, ସାହିତ୍ୟ ଏବଂ ଆଧ୍ୟାତ୍ମିକତାର ସବୁ ବିଭାଗରେ ମନନଶୀଳ ମଣିଷଟି ଅଧ୍ୟାପକ ଭାବେ ବା ମହାବିଦ୍ୟାଳୟରେ ସେ ଗଣିତର ବିଦ୍ୟାଦାନ ଦେଇଥାନ୍ତି। ଏଇଭଳି ଏକ ବୈଜ୍ଞାନିକ ଭାବସମ୍ପନ୍ନ ମଣିଷ ହିଁ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଜଗତରେ ଶ୍ରୀ ଅରବିନ୍ଦଙ୍କର ଶବ୍ଦ ଏବଂ ବାଣୀକୁ ବୁଝିବାର ସମସ୍ତ ପ୍ରକାର ସାଧନାର ମାର୍ଗ ଆମେ ତାଙ୍କ ପାଖରେ ଦେଖିଛୁ। ଆଜି ବି ଭାଇ ଦିବ୍ୟଜନନୀଙ୍କର ମହାପ୍ରୟାଣ ଦିବସଠୁ ସିଦ୍ଧି ଦିବସ ବର୍ତ୍ତମାନ ଗତ 3 ଦିନ ହେଲା ଚାଲିଛି। ଭାଇ 3 ଦିନ ହେଲା 5ଟାରୁ 6ଟା ସେ ଭାଗ ନେଉଛନ୍ତି ଏବଂ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଧାରାରେ ଜୀବନ ବିତାଉଥିବା ବହୁ ଅପା ଭାଇଙ୍କର ଭବେଶ ଭାଇ ହେଉଛନ୍ତି ଅତି ପ୍ରିୟ। ବ୍ୟକ୍ତିଗତ ସ୍ତରରେ ବି ଭାଇଙ୍କ ଦ୍ୱାରା ପ୍ରଭାବିତ। ମୁଁ ଭାଇଙ୍କ ପାଖରେ କୃତଜ୍ଞ। ଖୁବ୍ କମ ସମୟ ଭିତରେ ଭାଇକୁ ମୁଁ ସୂଚନା ଦେଇଥିଲି ଏବଂ ସେ ମଧ୍ୟ ରାଜି ହେଇଥିଲେ। ଆଜି ପୁନର୍ବାର ମୁଁ ଆପଣମାନଙ୍କୁ କୋରାପୁଟ ଜିଲ୍ଲାର ଏହି ପାଠଚକ୍ରକୁ ସ୍ୱାଗତ କରୁଛି ଏବଂ ଆଜିର ଏହି ଆଲୋଚନାର ପର୍ବକୁ ଆଗକୁ ନେବା ପାଇଁ ମୁଁ ପ୍ରିୟ ଭବେଶ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଭବେଶ ଭାଇ।
ଆପଣଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ନମସ୍କାର।
ଆମେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଭଳି ଏକ ସମ୍ଭ୍ରାନ୍ତ ଅନୁଷ୍ଠାନର ଏହି ଆଲୋଚନା ସଭାରେ ନିଜକୁ ସମ୍ମିଳିତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର ଡକ୍ଟର ଝାନ୍ସୀ ସିଂ ମହୋଦୟା ଏବଂ କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି ମନୋରଞ୍ଜନ ପଣ୍ଡା ମହୋଦୟ। ପରେ ସରୋଜ ପ୍ରହରାଜ ଆଜ୍ଞା ଆସିବେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏକ ମାତୃ ସଙ୍ଗୀତ ଶୁଣୁଥିଲେ ଅସମ୍ବିତା ଅପାଙ୍କ ଠାରୁ। ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ। ଆମେ ସ୍ୱାମୀ ବିବେକାନନ୍ଦଙ୍କର ଏଇ ମହାନ ପୀଠରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନକୁ ଶୁଣିବାକୁ ଯେତେବେଳେ ଚିନ୍ତା କରିଛନ୍ତି, ତାର ଯୋଉ ସମ୍ବନ୍ଧ ଟିକକ ଆମକୁ ଡକ୍ଟର ଝାନ୍ସୀ ସିଂ ମହୋଦୟ କହୁଥିଲେ, ତାଠାରୁ ଆହୁରି ଆନ୍ତରିକ, ଆହୁରି ନିବିଷ୍ଟ ଏକ ପ୍ରକରଣ ରହିଛି ଯେ ଆମେ ସମସ୍ତେ ଜାଣିଛୁ, ବନ୍ଦେ ମାତରମ ଆନ୍ଦୋଳନରେ ସମ୍ମିଳିତ ହେବା ପରେ କିଭଳି ଭାବରେ ବ୍ରିଟିଶ ସରକାର ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ନାନା ରାଜନୈତିକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କୁ 1908ରୁ 1909 ପର୍ଯ୍ୟନ୍ତ ଆଲିପୁର ଜେଲରେ ଅତି ଦୟନୀୟ ଅବସ୍ଥାରେ, ଅତି ଯନ୍ତ୍ରଣାଦଗ୍ଧ ଅବସ୍ଥାରେ ରହିବାକୁ ପଡ଼ିଥିଲା, ଯାହାକୁ ସେ ତାଙ୍କର କାରା କାହାଣୀ ନାମକ ଅନୁଭୂତି ମୂଳକ ପ୍ରବନ୍ଧରେ ବା ଲେଖାଟିରେ ପ୍ରକାଶ କରିଛନ୍ତି। ଯେତେବେଳେ ସେ ଜଣେ ମଣିଷକୁ ଦେଖି ପାରୁନଥିଲେ, ଯେତେବେଳେ କେବଳ ତାଙ୍କୁ ଜଗି ରହିଥିବା ସିପାହୀମାନଙ୍କର ପାଦ ଶବ୍ଦ ଭିନ୍ନ ତାଙ୍କ ଆଗରେ କିଛି ଶବ୍ଦ ନଥିଲା, ଆକାଶ ଦେଖିବାର ଭାଗ୍ୟ ନଥିଲା, ସୂର୍ଯ୍ୟ କି ଚନ୍ଦ୍ର ଦେଖିବାର, ତାରାଟିଏ ଦେଖିବାର ଭାଗ୍ୟ ନଥିଲା, ସେଇଭଳି ଗୋଟେ ସମୟରେ ସିଏ କିନ୍ତୁ ନିରନ୍ତର ଜଣଙ୍କୁ ଶୁଣୁଥିଲେ। ସେ ନିଜେ ତାଙ୍କର ନୋଟ୍ସ ଅନ୍ ହିମସେଲ୍ଫ ଏକ ଲେଖାରେ କହୁଛନ୍ତି ଯେ "I felt the presence of Vivekananda." ମୁଁ ସବୁଦିନେ ତାଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲି। The voice spoke only a special and limited but very important field of spiritual experience, and it ceased once it had finished saying all that it had to say on the subject. ସ୍ୱାମୀ ବିବେକାନନ୍ଦଙ୍କର ଏଇ ବାଣୀ, ଏଇ ଉପସ୍ଥିତି ତାଙ୍କର ଶ୍ରୀ ଅରବିନ୍ଦଙ୍କର ଜୀବନକୁ, ସେଇ ଯୋଉ କାରା ଜୀବନଟିକୁ କେତେ ବାଟରେ ପ୍ରବୋଧିତ କରିଥିବ, କେତେ ବାଟରେ ତାଙ୍କୁ ଗୋଟେ ପ୍ରେରଣା ଆଣି ଦେଇଥିବ ଆଧ୍ୟାତ୍ମିକ ଯାତ୍ରା ପାଇଁ, ସେ କଥାଟିକୁ ଭାବି ଦେଖନ୍ତୁ। ଏବଂ ଏଇ କାରାବରଣ ସମୟରେ ହିଁ ଶ୍ରୀ ଅରବିନ୍ଦ ଭଗବତ ଗୀତା ଅଧ୍ୟୟନ କରିବାର ସୁଯୋଗ ପାଇଥିଲେ। ଗଭୀର ମନନଶୀଳତାର ସହିତ ସେ ପଢିଥିଲେ। ଗୀତାର ଏଇ ମହାନ ଜ୍ଞାନକୁ ପ୍ରକୃତରେ ତାଙ୍କୁ ସୂକ୍ଷ୍ମ ଭାବରେ ଯିଏ ଉପଲବ୍ଧ କରାଉଥିଲେ ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସୂକ୍ଷ୍ମ ଭାବରେ, କୋଉ ସ୍ଥୂଳ ଭାବରେ ନୁହେଁ। କାରଣ ସ୍ୱାମୀ ବିବେକାନନ୍ଦ ଯଦିଓ ତାଙ୍କଠାରୁ ବୟସରେ 9 ବର୍ଷ ବଡ଼ ଥିଲେ ଏବଂ ତାଙ୍କୁ ଆମେ ବେଦାନ୍ତର ସିଂହ ବୋଲି କହୁଛୁ, ଲାୟନ ଅଫ ବେଦାନ୍ତ, ଅଦ୍ୱୈତ ଆଧ୍ୟାତ୍ମିକ ବିଜ୍ଞାନର ବିଶ୍ୱପ୍ରସିଦ୍ଧ ବିଶ୍ୱବିଜୟୀ ମହାନ ପ୍ରବକ୍ତା। ସିଏ ଯେ ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ମହାପ୍ରାଣକୁ ସ୍ପର୍ଶ କରିନାହାନ୍ତି, ତାଙ୍କୁ ଆନ୍ଦୋଳିତ କରିନାହାନ୍ତି, ସେ କଥାଟି କୁହାଯାଇ ପାରିବ ନାହିଁ। ମୁଁ 1893 ମସିହାର କଥା କହୁଛି। 1893 ମସିହା ଏଇ ଦୁଇ ଜଣ ମହାନ ଆଧ୍ୟାତ୍ମିକ ବିଭୂତିଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ, କାରଣ ଜଣେ ପ୍ରାଚ୍ୟର ମହାନ ଜ୍ଞାନକୁ ନେଇ ପାଶ୍ଚାତ୍ୟ ଜଗତରେ ତାକୁ ବିତରଣ କରିବା ପାଇଁ, ତାର ବୈଦିକ ଜ୍ଞାନର ସେଇ ମହାସୌରଭକୁ ବିଚ୍ଛୁରିତ କରିବା ପାଇଁ ପାଶ୍ଚାତ୍ୟରେ ପହଞ୍ଚିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ 14 ବର୍ଷର ଆଲୋକିତ ବନବାସ ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ ସାରି ଶ୍ରୀ ଅରବିନ୍ଦ ପ୍ରାଚ୍ୟକୁ ଆସୁଥିଲେ। ଇଏ ଥିଲା 1893 ମସିହାର ଏକ ଘଟଣା, ଯାହା ଏଇ ଦୁଇ ମହାନ ସନ୍ଥ, ମହାନ ବିଭୂତିଙ୍କର ଜୀବନକୁ ବହୁ ବାଟରେ ସ୍ପନ୍ଦିତ କରିଛି, ବହୁ ବାଟରେ ଶିଖରିତ କରିଛି। ଆମେ ଯଦି ଶ୍ରୀ ଅରବିନ୍ଦଙ୍କର ଲେଖା ଗୁଡ଼ିକ ଦେଖିବା, ବହୁତ ସ୍ଥାନରେ ସେ ଶ୍ରୀରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ବୁଦ୍ଧଦେବ, ଆଚାର୍ଯ୍ୟ ଶଙ୍କର, ସେଇଭଳି ସବୁ ବିଭୂତି ମାନଙ୍କର ବହୁ ପ୍ରଶଂସା ସେ କରିଛନ୍ତି। ଏବଂ ପ୍ରକାରାନ୍ତରେ ସ୍ୱାମୀ ବିବେକାନନ୍ଦଙ୍କର ବହୁ ଆଧ୍ୟାତ୍ମିକ ତତ୍ତ୍ୱ ଓ ସିଦ୍ଧାନ୍ତକୁ ଶ୍ରୀ ଅରବିନ୍ଦ ତାଙ୍କର ସିଦ୍ଧାନ୍ତ ଭାବରେ ମାନିଛନ୍ତି, ତାଙ୍କୁ ଆଦ୍ୟ ଗୁରୁ ଭାବରେ ମାନିଛନ୍ତି, ସୂକ୍ଷ୍ମ ଭାବରେ ତାଙ୍କ ଦ୍ୱାରା ପ୍ରେରିତ ହେଇଛନ୍ତି, ତାଙ୍କ ଦ୍ୱାରା ସ୍ପର୍ଶ ଲାଭ କରିଛନ୍ତି, ତାଙ୍କ ଦ୍ୱାରା ପ୍ରେରଣା ଲାଭ କରିଛନ୍ତି ଏବଂ ନିଜର ଆଧ୍ୟାତ୍ମିକ ଜୀବନକୁ ସଫଳ କରିଛନ୍ତି। ତାଙ୍କ ଜୀବନ ଥିଲା ଗୋଟେ ଅନନ୍ୟ ବିଲକ୍ଷଣଯୁକ୍ତ ଜୀବନ, ଯୋଉଥିରେ ସେ 1910ରୁ 1950 ଦୀର୍ଘ 40 ବର୍ଷ ଧରି ଗୋଟିଏ ସହରରେ, ଅଳ୍ପ କିଛି ସ୍ଥାନ ସେ ପରିବର୍ତ୍ତନ କରିଛନ୍ତି ସେଇ ସହରରେ, କିନ୍ତୁ ଗୋଟିଏ ସହରରେ ନିରବଚ୍ଛିନ୍ନ ଭାବରେ ରହି ତାଙ୍କର ସାଧନାକୁ ଏପରି ଏକ ସ୍ତରକୁ ନେଇଛନ୍ତି ଯୋଉଠି ଆମେ ବୁଝିବା ଯେ ପ୍ରାଚ୍ୟର ମହାନ ପ୍ରଜ୍ଞା ଗୁଡ଼ିକର ବେଦ, ବେଦାନ୍ତ, ତାର ଉପନିଷଦ, ତାରି ଭିତରେ ଅନୁରଣିତ ହେଇଥିବା, ତାରି ଭିତରେ ସ୍ପନ୍ଦିତ ହେଇଥିବା ମହାନ ବୋଧିର ସେଇ ମହାନ ପ୍ରଜ୍ଞା ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କର ମହାନ ଲେଖା ଗୁଡ଼ିକ ଭିତରେ ଆସିଛି। ଆମେ ଯଦି ତାଙ୍କର ବିଶ୍ୱ ପ୍ରସିଦ୍ଧ ପୁସ୍ତକ, ଝାନ୍ସୀ ଅପା କହୁଥିଲେ ସାବିତ୍ରୀର କଥା, ଯଦି ଆମେ ଲାଇଫ ଡିଭାଇନ କଥା କହିବା, ଯଦି ଆମେ ସିକ୍ରେଟ ଇନ୍ ବେଦ କଥା କହିବା, ସିନ୍ଥେସିସ୍ ଅଫ ଯୋଗ କଥା କହିବା, ହ୍ୟୁମାନ ସାଇକେଲ କଥା କହିବା, ଏଇଭଳି ପାଖାପାଖି 64,000 ପୃଷ୍ଠାର ତାଙ୍କର ଲେଖା ସବୁ ରହିଛି, ଯାହା ତାଙ୍କର ଆଧ୍ୟାତ୍ମିକ ସିଦ୍ଧାନ୍ତ ଓ ଦର୍ଶନକୁ ଏଇ ଜଗତରେ ବହୁ ଭାବରେ ପୁଷ୍ଟ କରିଛି। ତେବେ ମୂଳତଃ ତାଙ୍କ ଦର୍ଶନକୁ ଆମେ କିଭଳି ଭାବରେ ବର୍ଣ୍ଣନା କରିବା ଏବଂ ତାଙ୍କ ଯୋଗଟିକୁ ଆମେ କିଭଳି ଭାବରେ ଗ୍ରହଣ କରିବା। ଯଦି ଗୋଟେ ମୂଳ କଥା ଥାଏ, ତାହା ହେଉଛି ସେ ବେଦରୁ ଏକ ସୂତ୍ରକୁ ଅବଲମ୍ବନ କରିଛନ୍ତି। ସେ ସୂତ୍ର ହେଲା ଯେ ପ୍ରଥମେ ଆମ ପାଖରେ, ଆମେ ସମସ୍ତେ ଜାଣିଛୁ ସେ କଥା, ଆମ ପାଖରେ ଅନ୍ନମୟ କୋଷ ଅଛି, ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏଭଳି ବର୍ଣ୍ଣନା ବେଦରେ ରହିଛି। ଇଏ ଗୋଟେ ସର୍ବମାନ୍ୟ ସିଦ୍ଧାନ୍ତ। ଆମେ ମେଟରରୁ, ଅନ୍ନଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ, ବ୍ରହ୍ମାନନ୍ଦ ପର୍ଯ୍ୟନ୍ତ ଯାତ୍ରା କରୁଛୁ। ମଝିରେ ପ୍ରାଣ ଆସୁଛି, ମନ ଆସୁଛି। ପ୍ରାଣର ବହୁତ ସ୍ତର ରହିଛି, ମନର ବି ବହୁତ ସ୍ତର ରହିଛି। ତେଣୁ ଏଇ ଯୋଉ ବିଭିନ୍ନ ସ୍ତରର ଉତ୍ତରଣ ପ୍ରକ୍ରିୟାରେ ମଣିଷ ଯୋଉ ତାର ଅସ୍ତିତ୍ୱଗତ ଯାତ୍ରା କରୁଛି, ଏକୁ ସେ ନାଁ ଦେଇଛନ୍ତି ବିବର୍ତ୍ତନ, ଇଭଲ୍ୟୁସନ। ଯଦିଓ ଇଭଲ୍ୟୁସନର, ଏଇ ବିବର୍ତ୍ତନର କଥାଟି ଡାରୱିନ ବିଜ୍ଞାନରେ କହିଛନ୍ତି, କିନ୍ତୁ ବିଜ୍ଞାନରେ ଡାରୱିନଙ୍କର ତତ୍ତ୍ୱ କେବଳ ପ୍ରାଣୀମାନଙ୍କର ଦୈହିକ ପରିବର୍ତ୍ତନର କଥା କହିଥିଲା ବେଳେ ଶ୍ରୀ ଅରବିନ୍ଦଙ୍କର ବିବର୍ତ୍ତନର ତତ୍ତ୍ୱଟି ମଣିଷର ଚେତନାର ପରିବର୍ତ୍ତନ ବା ତାର ଚେତନାର ଯୋଉ ଉଦ୍ବର୍ତ୍ତନର କଥାଟି କହିଛି। ଦୈହିକ ପରିବର୍ତ୍ତନ ସହିତ ଚେତନାର ପରିବର୍ତ୍ତନ ବା ଚେତନାର ପରିବର୍ତ୍ତନ ସହିତ ଦେହର ପରିବର୍ତ୍ତନର ଏକ ଘନିଷ୍ଠ ସମ୍ବନ୍ଧ ରହିଛି। ତ ଯେତେବେଳେ ଏଇଭଳି ଅନ୍ନମୟ କୋଷରୁ ଆନନ୍ଦମୟ କୋଷ ପାଖକୁ ଏ ଯାତ୍ରା ଜାରି ରହିଛି ଏବଂ ସେଇ କ୍ରମରେ ଗୋଟେ ମନଧାରୀ ମଣିଷ ଜୀବ ଆସିଛି, ଯିଏ ଅଧା ପଶୁ ଅଧା ଦେବତା, ହାଫ ଗଡ ହାଫ ଆନିମାଲ। ତା ପାଖରେ ବିବେକ ଅଛି, ସୁପର ଇଗୋ ରହିଛି, କିନ୍ତୁ ତା ପାଖରେ ମଧ୍ୟ ନିମ୍ନ ଗତିବୃତ୍ତି ସବୁ ରହିଛି, ନିମ୍ନ ପ୍ରକୃତି ରହିଛି, ଯାହାକୁ ଫ୍ରଏଡ କହୁଛନ୍ତି ଲିବିଡୋ, ଯାହାକୁ ନେଇ ସେ ଅତି ପଶୁସ୍ତରର ନୀଚ କାର୍ଯ୍ୟ ବି କରେ। ସେ କଥାର ପୁରା ବର୍ଣ୍ଣନା ଆମକୁ ଆବଶ୍ୟକ ନାହିଁ। ଆମେ ଜାଣିଛୁ ମଣିଷ ପାଖରେ କୋଉ ନୀଚତା ରହିଛି, କୋଉ ପଶୁତ୍ୱ ରହିଛି। ଏପରି ଦରକାର ପଡ଼ିଲେ ମଣିଷ ପଶୁମାନଙ୍କ ଠାରୁ ବି ଆହୁରି ତଳକୁ ଓହ୍ଲେଇଯାଏ। ପଶୁମାନେ ଅନ୍ତତଃ ଅସ୍ତ୍ରଶସ୍ତ୍ର ଧାରଣ କରନ୍ତି ନାହିଁ, ଅନ୍ୟ ବିରୁଦ୍ଧରେ ଚକ୍ରାନ୍ତ କରି ତାକୁ ହତ୍ୟା କରନ୍ତି ନାହିଁ, କୋଲ୍ଡ ବ୍ଲଡ ମର୍ଡର କରନ୍ତି ନାହିଁ। ସେମାନେ ପରିସ୍ଥିତି କ୍ରମରେ ତାଙ୍କ ସାମ୍ନାରେ କିଏ ଲଢିଲେ ତାକୁ ମାରିଦିଅନ୍ତି, ଆବଶ୍ୟକତା ଦୃଷ୍ଟିରୁ ମାରିଦିଅନ୍ତି। ପଶୁମାନେ ଲୋଭରେ ପଡନ୍ତି ନାହିଁ। ଲୋଭରେ ପଡିକି ତାଙ୍କ ଖାଦ୍ୟ ଖାଇସାରିବା ପରେ ଆଉ ଦିଟାକୁ ସାଇତିକି ରଖନ୍ତି ନାହିଁ। ଆମେ ଯେମିତି ଫ୍ରିଜରେ ରଖୁ ସାଇତିକି ପର ସମୟ ପାଇଁ। ତେଣୁ ମଣିଷ ପ୍ରକୃତିର ନିୟମ ମାନେ ନାହିଁ, କିନ୍ତୁ ପଶୁମାନେ ପ୍ରକୃତିର ନିୟମ ମାନନ୍ତି। ଆମେ ଯଦି ପ୍ରକୃତରେ ଚିନ୍ତା କରିବା, ପଶୁମାନଙ୍କ ପାଖରେ ବେଶୀ ଯମ ନିୟମ ରହିଛି ଦେନ୍ ହ୍ୟୁମାନ୍ସ। ତେଣୁ ମଣିଷ ଯୋଉ ଏଇଭଳି ଗୋଟେ ଅବସ୍ଥାରେ ପଡ଼ିଛି, ତ୍ରିଶଙ୍କୁ ଅବସ୍ଥାରେ, ଅଧା ମନୁଷ୍ୟ, ଅଧା ଦେବତା, ଅଧା ପଶୁ। ଏଇ ମନୁଷ୍ୟ ଏତେ ବିବେକୀ ଆଉ ଏତେ ବୁଦ୍ଧିମାନ, ସେ ମହାଶୂନ୍ୟରେ ବିଚରଣ କରୁଛି, କମ୍ପ୍ୟୁଟର ବ୍ୟବହାର କରୁଛି, ଆଜି ତା ପାଖରେ ରୋବୋଟିକ୍ସ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେଇ ମଣିଷ ତା ଭିତରେ ଏତେ ହିଂସା, ଏତେ ଈର୍ଷା, ଏତେ ଅସୂୟା, ଏତେ ବିଦ୍ୱେଷ, ଏତେ ଅଶାନ୍ତି, ସେ ଏତେ ମାନେ ନିଶାଗ୍ରସ୍ତ, ଏତେ ଜଡ଼ଗ୍ରସ୍ତ, ଏତେ ତାମସିକ ଅନ୍ଧାର ତା ଭିତରେ ରହିଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ଏ ମଣିଷ ଯିବ କୋଉଠି? ତାର ଏଇ ଯୋଉ ଜୀବନର ସ୍ଥିତି ରହିଛି, ତା ଭିତରୁ ତାର ଉତ୍ତରଣ ଆବଶ୍ୟକ ଅଛି। ତେଣୁ ସେ ଉତ୍ତରଣଟା କୋଉ ଦିଗରେ ଯିବ? ପଶୁ ଦିଗରେ ବି ଯାଇପାରିବ, ଚାହିଁଲେ ସେ ଦେବତା ପଥକୁ ଯାଇପାରିବ। ତେଣୁ ଏଇ ପଶୁ ମନୁଷ୍ୟକୁ ଦେବ ମନୁଷ୍ୟରେ ପରିଣତ କରିବା ପାଇଁ ପ୍ରଥମ ସଂକଳ୍ପ ସେ କଲେ, ଇଚ୍ଛା କଲେ ଏବଂ ସେ କହିଲେ ଯେ man is a transitional being। ମଣିଷ ହେଉଛି ଗୋଟେ ମଧ୍ୟବର୍ତ୍ତୀ ଜୀବ, ମଝିରେ ଅଛି। ଏଇ ମନୋମୟ ଜଗତରୁ ବା ମନୋମୟ କୋଷରୁ ତାକୁ ଆଉ ଗୋଟେ ପାହାଚ ଆଗକୁ ଯିବାକୁ ପଡିବ, ସେଇଟା ହଉଛି ବିଜ୍ଞାନମୟ କୋଷ। ଇଏ ତ ଶାସ୍ତ୍ର ସମ୍ମତ। ଏ ବିଜ୍ଞାନମୟ କୋଷରେ ଅଛି କଣ? ବିଜ୍ଞାନମୟ କୋଷଟି ହେଉଛି ଅତିମାନସ ଜଗତ, ଯୋଉଟାକୁ ସୁପର ମାଇଣ୍ଡ ବୋଲି ସେ କହୁଛନ୍ତି। ଆମେ ସୁପର କନସିୟସନେସର କଥା ଶୁଣିଥିଲେ, କିନ୍ତୁ ଗୋଟେ ସୁପର ମାଇଣ୍ଡ ଭଳି ଗୋଟେ ଶବ୍ଦକୁ କଏନ କରିବାରେ, ତାକୁ ନୂତନ ବ୍ୟୁତ୍ପତ୍ତି ଦବାରେ, ତାକୁ ସେଇ ଚେତନାଟିକୁ ବିସ୍ତାରିତ କରିବାରେ, ତାକୁ ବ୍ୟାଖ୍ୟା କରିବାରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନର ଅନନ୍ୟତା ରହିଛି। ଏବଂ ଶ୍ରୀ ଅରବିନ୍ଦ ଏଇ ଅତିମାନସ ଜଗତର ଗୋଟେ ଅବତରଣ ପାଇଁ ବା ଅତିମାନସ ଜଗତ ଶକ୍ତିର ଅବତରଣ ପାଇଁ, ଅତିମାନସ ଜଗତର ସ୍ଥାପନ ପାଇଁ ତାଙ୍କର ଦୀର୍ଘ 40 ବର୍ଷର ସାଧନା କରିଛନ୍ତି। ଏବଂ ଅପା ମଧ୍ୟ ତାଙ୍କର ଆଧ୍ୟାତ୍ମିକ ସହଯାତ୍ରିଣୀ, ସ୍ପିରିଚୁଆଲ କମରେଡ ଶ୍ରୀମାଙ୍କ କଥା କହୁଥିଲେ, ଯିଏ ପରବର୍ତ୍ତୀ ସମୟରେ ଆହୁରି 23 ବର୍ଷ ସ୍ୱଦେହରେ ଏଇ କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଅର୍ଥାତ୍ ଅତିମାନସର ପ୍ରତିଷ୍ଠା ପାଇଁ ଏଇ ଜଗତରେ 1905ରୁ ଯଦି ଶ୍ରୀ ଅରବିନ୍ଦଙ୍କ ସାଧନା ଆରମ୍ଭ ହୋଇଥାଏ ଏବଂ 1905ରୁ ଦୀର୍ଘ ଶ୍ରୀମାଙ୍କର ଦେହାବସାନ 1973 ପର୍ଯ୍ୟନ୍ତ ଦୀର୍ଘ ଇଏ 68 ବର୍ଷର ଏକ ବିରାଟ କାର୍ଯ୍ୟ। ଏବଂ ସେଇ କାର୍ଯ୍ୟର ପରିଧି ଆଉ ତାର ପରିସରକୁ ବୁଝିବା ପାଇଁ ଆମକୁ ଯଦି ଏତିକି ବୁଝିବାକୁ ପଡେ ଯେ ଆମେ ବାସ୍ତବିକ ଅତିମାନସ କାହିଁକି ଚାହୁଁଛୁ। ଆମର ଯୋଉ ନିମ୍ନ ଗତିବୃତ୍ତି ଆମେ ଯାହାକୁ ପଶୁ ମନୁଷ୍ୟ କରି ରଖିଛି, ଆମେ ଯେ ଅଧା ବାଟରେ ଅଟକି ଯାଇଛୁ ତ୍ରିଶଙ୍କୁ ହେଇକି, ଆମକୁ ଦେବତାର ଚେତନା ନେଇ ବଞ୍ଚିବାକୁ ହେଲେ ଆମକୁ ବିବର୍ତ୍ତନର ଯୋଉ ପଥ ଦେଇକି ଯିବାକୁ ପଡିବ, ଯୋଉ ପାହାଚ ଗୁଡ଼ିକୁ ଚଢିବାକୁ ପଡିବ, ତା ଭିତରୁ ପ୍ରମୁଖ ହଉଛି ସେଇ ବିଜ୍ଞାନର ଭୂମି। ଏଇ ବିଜ୍ଞାନ ଭୂମିଟା କଣ ବାସ୍ତବିକ? ଅନେକ ମନୁଷ୍ୟଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ବିଜ୍ଞାନ ଭୂମି ହେଲା ଆନନ୍ଦର ଭୂମିକୁ ଯିବା ବାଟରେ ଆଉ ଗୋଟେ ସ୍ତର, ଆଉ ଗୋଟେ ପାହାଚ। କାରଣ ଆମର ତାଙ୍କର ଯୋଉ ମୁଖ୍ୟତଃ ଗୋଟେ ପ୍ରବନ୍ଧ ରହିଛି ଲାଇଫ ଡିଭାଇନ ପୁସ୍ତକର ପ୍ରଥମ ପ୍ରବନ୍ଧଟି, ଯାହାକୁ କୁହାଯାଏ ହ୍ୟୁମାନ ଏସ୍ପିରେସନ, ମାନବ ଆସ୍ପୃହା, ସେଇଠି ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ସମଗ୍ର ମାନବ ଜାତିର ହଜାର ହଜାର ବର୍ଷର ଆକାଂକ୍ଷା ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିଛନ୍ତି। ମଣିଷ କଣ ଚାହେଁ, କଣ ଚାହେଁ ମଣିଷ? କ୍ଷମତା ଚାହେଁ, ଅର୍ଥ ଚାହେଁ, ପ୍ରତିପତ୍ତି ଚାହେଁ, ସୌନ୍ଦର୍ଯ୍ୟ ଚାହେଁ, ଅମରତ୍ୱ ଚାହେଁ, ତାର କାମନା ବାସନାର ପୂର୍ତ୍ତି ଚାହେଁ। ସବୁ ଚାହିଁବାର ଯଦି ଗୋଟେ ଦୀର୍ଘ ତାଲିକା କରାଯିବ, ସବୁ ଚାହିଁବାର ହଜାର ହଜାର ବର୍ଷ ଧରି ମଣିଷ କେବଳ ଚାହିଁ ଚାଲିଛି, କାମନା କରି ଚାଲିଛି, ଇଚ୍ଛା କରି ଚାଲିଛି ଏବଂ ସେଇ ଇଚ୍ଛାର ପୂର୍ତ୍ତି ଦିଗରେ କେବଳ ନିରନ୍ତର କାମ କରୁଛି। ଗୋଟେ ଜୀବନ ଆସୁଛି, ଚାଲି ଯାଉଛି, ଆଉ ଗୋଟେ ଜୀବନ ଆସୁଛି, ଚାଲି ଯାଉଛି। ଜରା, ବ୍ୟାଧି, ମୃତ୍ୟୁ ତାକୁ କବଳିତ କରି ରଖିଛି। ତା ବାପା ମରିଯାଉଛି, ତା ପୁଅ ତା କାମ କରୁଛି, ତା ପୁଅ ମରିଯାଉଛି, ତା ନାତି ତା କାମ କରୁଛି। ପୃଥିବୀର ମୃତ୍ୟୁ ଏଠି କବଳିତ ମଣିଷ, ଜରା ବ୍ୟାଧିରେ କବଳିତ ମଣିଷ, ଅନେକ ହତାଶା, ନିରାଶା, ଅସ୍ଥିରତା, ଅଶାନ୍ତି, ଅସମତା ଏବଂ ଅନେକ ଉଦ୍ବେଳନର ଭାରାକ୍ରାନ୍ତ ମଣିଷ। ସେ ମଣିଷ ତା ପାଖରେ ଗୋଟେ କିଛି ଖୋଜିକି ପ୍ରକୃତିରେ ଗୋଟେ ସ୍ଥାୟୀ ଭାବରେ କିଛି ପାଉନାହିଁ, ତା ସ୍ଥାୟୀ ସମାଧାନ କିଛି ଆସୁନାହିଁ, ତାର ସ୍ଥାୟୀ ସୁସମ୍ୟ, ତାର ସ୍ଥାୟୀ ସମତା, ତାର ସ୍ଥାୟୀ ସଙ୍ଗତି, ଯାହା ନିରନ୍ତର ଭାବରେ ନିରବଚ୍ଛିନ୍ନ ଭାବରେ ତାର ଜୀବନକୁ ନିରୁପଦ୍ରବ କରି ରଖିବ, ସୁରକ୍ଷିତ କରି ରଖିବ, ସେଭଳି ଗୋଟେ ବାଟ ମଣିଷ ପାଉନାହିଁ। ମଣିଷ ଜରାକୁ ଜୟ କରିବାକୁ ଚାହୁଁଛି କେତେ ବାଟରେ, ମଣିଷ ବ୍ୟାଧିକୁ ଜୟ କରିବାକୁ ଚାହୁଁଛି। କାହିଁ ବୁଦ୍ଧଦେବଙ୍କ ସମୟରୁ ଏଇ ଚିନ୍ତା ଚାଲିଛି। ବୈଦିକ ଋଷିମାନେ ବେଶୀ ଚିନ୍ତା କରିଥିଲେ, କିନ୍ତୁ ଏଇ ଜଗତରେ ମୃତ୍ୟୁ ଏକ ଅବଧାରିତ ସତ୍ୟ ହିଁ ରହିଛି। ତେଣୁ ଆମେ ଗୀତ ବି ଲେଖିଛୁ, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସମସ୍ତେ ନିଜ ନିଜର ଅଭିନୟ ସାରିକି ଦିନେ ବାହୁଡ଼ି ଯିବେ। ଆଉ ମଣିଷ କେବଳ ମୃତ୍ୟୁ ଭଳି ଗୋଟେ ଜୁଆଳିକୁ, ଅପଭାଗ୍ୟରେ ଏଇ ଜୁଆଳିକୁ ବୋହି ଚାଲିଥିବ, ତା ପାଖରେ ଦୁର୍ଭାଗ୍ୟ ଆସୁଥିବ, ସେ ତାର ପର ମୁହୂର୍ତ୍ତରେ କଣ ଘଟିବ ସେ କଥାଟି ମଣିଷ ଜାଣିପାରୁନି। ଅଥଚ ମଣିଷ ପାଖରେ କେତେ ଆସ୍ଫାଳନ ଅଛି, ସେ ବିଜ୍ଞାନ ଜାଣିଛି ବୋଲି କହୁଛି, କିନ୍ତୁ ଯେତେବେଳେ ବିଜ୍ଞାନ ଜାଣିବ ସେ ପର ମୁହୂର୍ତ୍ତରେ କଣ ଘଟିବ ସେଟା ଜାଣିଯିବ। ଆଉ ଆଜିର ସମୟ ବି କିଛି ବାଟରେ ସେ ଇଙ୍ଗିତ ଦେଇଛି। 15 ଦିନ ପୂର୍ବରୁ ଝଡ଼ ହବ ସେ କଥା ମଣିଷ ଟିକେ ଟିକେ ଜାଣିଲାଣି। ତେଣୁ ଏଇଭଳି ଗୋଟେ ମଣିଷକୁ ଯିଏ ଆଜି ଅସହାୟ ହେଇକି ରହିଛି, ପ୍ରକୃତି ହାତରେ ଗୋଟେ କ୍ରୀଡ଼ନକ ହେଇଯାଇଛି, ଗୋଟେ ଖେଳଣା ହେଇଯାଇଛି, ପ୍ରକୃତି ତାକୁ ଯେମିତି ଚଲାଉଛି, ତାକୁ ଯେତେବେଳେ କୈଶୋର ଦବ ସେ କୈଶୋର ନବ, ଯେତେବେଳେ ଯୌବନ ଦବ ଯୌବନ ନବ, ଯେତେବେଳେ ବାର୍ଦ୍ଧକ୍ୟ ଦବ ତାକୁ ସେଇ ବାର୍ଦ୍ଧକ୍ୟ ନବ, ଯେତେବେଳେ ମୃତ୍ୟୁ ଦବ ସେତେବେଳେ ସେ ମୃତ୍ୟୁ ନବ। ତା ଭିତରେ ତାର ଆଉ କିଛି ଗତି ନାହିଁ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଗୋଟେ ଗାଈ ଭଳି ମଣିଷର ଭାଗ୍ୟ ତାର ଅପଭାଗ୍ୟତାକୁ ବୋହି ନେଇ ଚାଲିଛି ମୃତ୍ୟୁ ଆଡ଼କୁ। ଏଇଭଳି ଏକ ଅସମାଧିତ ପ୍ରଶ୍ନକୁ ସମାଧାନ ପାଇଁ ଶ୍ରୀ ଅରବିନ୍ଦ ତାଙ୍କର ସାଧନା ତ ନୁହେଁ, ଗବେଷଣା, ଏଷଣା, ତାଙ୍କର ଅନ୍ୱେଷଣ, ଇଏ ଗୋଟେ ଅନୁବାଦ beautiful and excellent spiritual pursuit. ସେ କଣ କହିଲେ? ଚାରୋଟି ଜିନିଷ ମଣିଷକୁ ତୃପ୍ତ କରିପାରିବ, ଆଉ କିଛି ବି ତୃପ୍ତିର ପଥ ତିଆରି କରିପାରିବ ନାହିଁ। ଚାରୋଟି ତୃପ୍ତିର ପଥ ହେଲା God, light, freedom and immortality. ତାକୁ ଯଦି ଆମେ ଓଡ଼ିଆରେ କହୁଛୁ, ଭଗବାନ, ଜ୍ଞାନ, ସ୍ୱାଧୀନତା ଆଉ ଅମରତ୍ୱ ପ୍ରାପ୍ତି। ଏଇ ଚାରୋଟି ହିଁ ତାର basic, most fundamental, most elemental, most indispensable aspiration. କିନ୍ତୁ ଏଇ ଚାରୋଟି ଆସିବ କୁଆଡ଼ୁ? ଈଶ୍ୱରଙ୍କ ଦର୍ଶନ ଯେଉଁମାନେ ପାଇଥିଲେ ପାଇଥିଲେ, ସମସ୍ତଙ୍କ ଭାଗ୍ୟରେ ନାହିଁ। ଜ୍ଞାନ ସମସ୍ତଙ୍କୁ ମିଳିପାରୁନାହିଁ। ସ୍ୱାଧୀନତା, ମୁକ୍ତି, ମୋକ୍ଷ, ନିର୍ବାଣ ସେ ବି ସମସ୍ତଙ୍କ ଭାଗ୍ୟରେ ନାହିଁ। ଆଉ ଅମରତ୍ୱ ତ ବହୁ ଅବିଶ୍ୱସନୀୟ କଥା, ତାକୁ ବିଶ୍ୱାସ ବି କରିହୁଏ ନାହିଁ। ତାହେଲେ ଆମେ ପାଇବା କେମିତି ଏଇ କଥା ଗୁଡ଼ିକ, ଯାହା ଆଜି ମଧ୍ୟ ସମସ୍ତଙ୍କ ଭାଗ୍ୟରେ ନାହିଁ? ସମସ୍ତଙ୍କ ଜୀବନକୁ ଆଲୋକ ଆସିବ, ସମସ୍ତଙ୍କ ଜୀବନକୁ ଆନନ୍ଦ ଆସିବ, ସମସ୍ତଙ୍କ ଜୀବନକୁ ଈଶ୍ୱର ଆସିବେ। ଇଏ ତ ଈଶ୍ୱର ଆସିବେ ମାନେ ଆନନ୍ଦ ଆସିବ, ପ୍ରେମ ଆସିବ, ଦିବ୍ୟ ପ୍ରେମ ଆସିବ। ଈଶ୍ୱର ତ ଗୋଟେ ମଣିଷ ନୁହେଁ ଯେ ଆମ ଘରର ଆସିକି ଯେମିତି ଆମେ ଭାବିଛେ ସେମିତି ହେଇଯିବ। ଏଇ ଆସିବାର ପଥ ହଉଛି ବିବର୍ତ୍ତନ। ଏବଂ ଶ୍ରୀ ଅରବିନ୍ଦ ସମଗ୍ର ଜଗତ ପାଇଁ ଏକ ନୂତନ ଆଧ୍ୟାତ୍ମିକ ସିଦ୍ଧାନ୍ତକୁ ପରିବେଷଣ କଲେ ପୃଥିବୀ ସମକ୍ଷରେ, ଯୋଉଟା ଆଜି ପର୍ଯ୍ୟନ୍ତ ଏଇ ପୃଥିବୀ ବକ୍ଷରେ ହେଇନାହିଁ। ସମସ୍ତେ ସାଧନା କରୁଥିଲେ ଏବଂ ସମସ୍ତେ ବିଶ୍ୱ କଲ୍ୟାଣ ଚାହିଁଥିଲେ ସମସ୍ତେ, କିନ୍ତୁ ସମସ୍ତେ ଦେବତା ହେଇଯାଆନ୍ତୁ, ସମସ୍ତେ ଦିବ୍ୟ ହୋଇ ଉଠନ୍ତୁ, ସବୁ କିଛି ଦିବ୍ୟ ହୋଇ ଉଠୁ, ସବୁ କିଛି, କୌଣସି ସିଦ୍ଧି ବ୍ୟକ୍ତିଗତ ନୁହେଁ, ସବୁ ସିଦ୍ଧି ସାମୂହିକ, ସମସ୍ତଙ୍କ ପାଇଁ ଆସିବ, ଟୁ ଅଲ୍, ସବୁ ଜୀବନ ପାଇଁ ଆସିବ। ତେଣୁ ତାଙ୍କର ସିଦ୍ଧାନ୍ତ ଥିଲା ଅଲ୍ ଲାଇଫ is ଯୋଗ। କୌଣସି ବ୍ୟକ୍ତିଗତ ମୁକ୍ତି କି କୌଣସି ବ୍ୟକ୍ତିଗତ ସିଦ୍ଧିରେ ସେ ବିଶ୍ୱାସ କରୁନଥିଲେ। ସେ ସାମୂହିକ ମୁକ୍ତି, ସାମୂହିକ ସିଦ୍ଧିର କଥା କହୁଥିଲେ। ଯେତେ ପର୍ଯ୍ୟନ୍ତ ମଣିଷ ମୃତ୍ୟୁ ଭଳି ଏଇ ଦାରୁଣ ବିପର୍ଯ୍ୟୟ ହାତରୁ ନିଜକୁ ରକ୍ଷା କରିପାରୁନାହିଁ, ଜରା ବ୍ୟାଧି ଯଦି ତାକୁ ଏଇଭଳି ଘେରି ରହିବ ଆଉ ତା ଜୀବନର ଏଇଭଳି ଅସହାୟତା ଲାଗି ରହିବ, ତାହେଲେ ତା ଜୀବନର ସକଳ ମାନେ ବିକାଶ ସତ୍ତ୍ୱେ ତା ଜୀବନ ଗୋଟେ ଡେସୋଲେଟ ଲାଇଫ, ଗୋଟେ ପ୍ରକାର ରେଚେଟ, ଦୟନୀୟ ଜୀବନ, ଅସାର ନିସାର ଜୀବନ। ତେଣୁ ମଣିଷକୁ ଏଇଭଳି ଗୋଟେ ଅର୍ଥପୂର୍ଣ୍ଣ ଜୀବନ, ଆଧ୍ୟାତ୍ମିକ ଜୀବନ ଦେବା ପାଇଁ ସାମୂହିକ ଯୋଗର କଥା, ସାମୂହିକ ସିଦ୍ଧିର କଥା ସେ କହିଲେ। ସେଥିପାଇଁ ଅଲ୍ ଲାଇଫ is ଯୋଗ ହଉଛି ତାଙ୍କର ଦର୍ଶନର ଏକ ମହାନ କଥା। ଯେଭଳି ମୁଁ ଅତିମାନସର କଥା କହୁଥିଲି। ଅତିମାନସ ହଉଛି ବିଜ୍ଞାନର ଭୂମି। ବିଜ୍ଞାନରେ କଣ ହବ ନା, ଆମେ ମଣିଷ ପ୍ରାଚ୍ୟରେ, ଆମେ ପ୍ରାଚ୍ୟ ପାଶ୍ଚାତ୍ୟ ସଂସ୍କୃତି ତାର ଯୋଉ ବିଚାରଧାରାର ଗୋଟେ ଉପର ଠାଉରିଆ ମିଳନର କଥା ଶୁଣିଛୁ। କିନ୍ତୁ ଯେତେବେଳେ ମୁଁ 1893ରେ କଥା ଉଲ୍ଲେଖ କରୁଥିଲି ଯେ ଜଣେ ଆସୁଛନ୍ତି ପାଶ୍ଚାତ୍ୟରୁ ସମଗ୍ର ଜ୍ଞାନକୁ ନେଇକି ପ୍ରାଚ୍ୟକୁ ଏବଂ ପ୍ରାଚ୍ୟର ଜ୍ଞାନକୁ ନେଇ ଆଉ ଜଣେ ସନ୍ନ୍ୟାସୀ, ତରୁଣ ସନ୍ନ୍ୟାସୀ ଯାଉଛନ୍ତି ପାଶ୍ଚାତ୍ୟକୁ, ଇଏ ଗୋଟେ କୌଣସି ସୁପରଫିସିଆଲ ଷ୍ଟୋରି ନୁହେଁ। ତା ଭିତରେ ଏକ ଆଧ୍ୟାତ୍ମିକ ଗଭୀରତା ରହିଛି। ତାହା ଏଇଭଳି, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସ୍ପିରିଚୁଆଲ ରିକନସିଲିଏସନ। ଏ ସ୍ପିରିଚୁଆଲ ରିକନସିଲିଏସନ କଣ ନା, ଅଧ୍ୟାତ୍ମବାଦରେ ବିଶ୍ୱାସ କରୁଥିବା ଭାରତର ବ୍ରହ୍ମ ବିଜ୍ଞାନୀ ମାନେ, ଯେଉଁମାନେ ଅଧ୍ୟାତ୍ମ ବିଜ୍ଞାନକୁ ଏକ ସମ୍ପୂର୍ଣ୍ଣ ରୂପ ଦେଇଥିଲେ, ସେମାନେ ଜଡ଼ ଜଗତର ସତ୍ୟଟିକୁ ଅସ୍ୱୀକାର କରିଥିଲେ, ସଂସାରକୁ ମିଥ୍ୟା କହିକି ପଳାୟନ କରିଥିଲେ। ଏଇଟା ଅଳିକ, ଏଇଟା ମାୟା, ଏଇଟା ଗୋଟେ ଭ୍ରମ, ୟା ଭିତରେ କିଛି ସତ୍ୟତା ନାହିଁ, ଏଇଭଳି କଥା ଗୁଡ଼ିକ ସେମାନେ କହିଥିଲେ। ଏବଂ ସେମାନେ କେବଳ ଜୀବନ କହିଲେ ଜଟାଜୁଟ ଧାରୀ ହେଇକି ଜଙ୍ଗଲ ଭିତରେ ରହିବା, ସେଇଠି ତପସ୍ୟା କରିବା, ଆଉ ସେଥିରେ ବ୍ରହ୍ମଙ୍କୁ ପାଇବା, ବ୍ରହ୍ମାନନ୍ଦ ଲାଭ କଲା ପରେ ନିଜ ନିଜ ବାଟରେ ଆନନ୍ଦଟିକୁ ଅନୁଭବ କରିବା, ଏଇ ରାସ୍ତାରେ ସେ ଚାଲି ଯାଇଥିଲେ। ତେଣୁ ସେଇଠି ଗୋଟେ ଜୀବନ ବିମୁଖତା ଥିଲା, ଜୀବନକୁ ଅସ୍ୱୀକାର କରିବାର ଗୋଟେ ପରମ୍ପରା ରହିଥିଲା। ତେଣୁ ଜୀବନର ପଛରେ ଯୋଉ ସୁଖ ରହିଛି, ତା ପଛରେ ଯୋଉ ଆନନ୍ଦ ରହିଛି, ତାର ପଛରେ ଯୋଉ ଗୋଟେ ଉଦ୍ଦେଶ୍ୟ ରହିଛି, ତା ଭିତରେ ଯୋଉ ଦିବ୍ୟତାର ସମ୍ଭାବନା ରହିଛି, ସେଇ କଥାଟିକୁ ସେମାନେ ସାମୟିକ ଭାବରେ ଅସ୍ୱୀକାର କରିଥିଲେ ଏବଂ କେବଳ ବ୍ୟକ୍ତିଗତ ସ୍ତରରେ ତାକୁ ସ୍ୱୀକାର କରିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଜୀବନକୁ ସ୍ୱୀକାର କଲେ, ସେ ଜୀବନ ବିମୁଖ ଯୋଗୀ ନୁହନ୍ତି। ସେଥିପାଇଁ ସେ କହିଲେ ଅଲ୍ ଲାଇଫ is ଯୋଗ। ତେଣୁ ଆଧ୍ୟାତ୍ମିକ ଜୀବନ ଅଳ୍ପ କିଛି ମଣିଷମାନଙ୍କର ଜନ୍ମ ଅଧିକାର ନୁହେଁ, ଆଧ୍ୟାତ୍ମିକ ଜୀବନ ଆମ ସମସ୍ତଙ୍କର ଅଧିକାର, ଆଧ୍ୟାତ୍ମିକ ସିଦ୍ଧି ଆମ ସମସ୍ତଙ୍କର ଅଧିକାର, ଆଧ୍ୟାତ୍ମିକ ମୁକ୍ତି ମଧ୍ୟ ଆମ ସମସ୍ତଙ୍କର ଅଧିକାର। ତେଣୁ ଗୋଟେ ବ୍ୟକ୍ତିଗତ ଯୋଗ ଜୀବନଟିକୁ ସେ ଏକ ସାମୂହିକ ଯୋଗ ଜୀବନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆମେ ବିଜ୍ଞାନର ଭୂମିରେ ଯେତେବେଳେ ବ୍ରହ୍ମ ବିଜ୍ଞାନୀ ମାନେ ଜଡ଼ ବିଜ୍ଞାନକୁ ଅସ୍ୱୀକାର କଲେ, ଜଡ଼ ବିଜ୍ଞାନ ମଧ୍ୟ ଅଧ୍ୟାତ୍ମ ବିଜ୍ଞାନକୁ ଅସ୍ୱୀକାର କଲା। ଆପଣ କାର୍ଲ ମାର୍କ୍ସଙ୍କ ନାଁ ଶୁଣିଛନ୍ତି ଏବଂ ମାର୍କ୍ସ ସମ୍ପ୍ରଦାୟର ହଜାର ହଜାର ଅନୁଗତ ରହିଛନ୍ତି ଏ ଦେଶରେ, କୋଟି କୋଟି ପୃଥିବୀରେ ଅଛନ୍ତି। ସେମାନେ କେହି ଆତ୍ମା, ଈଶ୍ୱର ଏମାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ନିଜେ ବୁଦ୍ଧଦେବ ମଧ୍ୟ ଈଶ୍ୱରଙ୍କ ସମ୍ପର୍କରେ ନୀରବ ରହିଥିଲେ, ଆତ୍ମାର ସମ୍ପର୍କରେ ନୀରବ ରହିଥିଲେ। ତେଣୁ ଏଇଭଳି ଗୋଟେ ସମୟ ଯୋଉଠି ବ୍ରହ୍ମ ବିଜ୍ଞାନ, ଅଧ୍ୟାତ୍ମ ବିଜ୍ଞାନ ଜଡ଼ ବିଜ୍ଞାନକୁ ସ୍ୱୀକାର କରୁନାହିଁ, ଜଡ଼ ବିଜ୍ଞାନ ଅଧ୍ୟାତ୍ମ ବିଜ୍ଞାନର ସତ୍ୟକୁ ସ୍ୱୀକାର କରୁନାହିଁ, ଏଇଭଳି ଗୋଟେ ସନ୍ଧିକ୍ଷଣରେ ଶ୍ରୀ ଅରବିନ୍ଦ ଜଣେ ସମନ୍ୱୟକାରୀ ଭାବରେ ତାଙ୍କର ସମସ୍ତ ସମନ୍ୱୟକାରୀ ଶିକ୍ଷା ନେଇକି ପହଞ୍ଚିଲେ। ଏଇ ଜଗତରେ ଦୁଇ ଜଣ ସମନ୍ୱୟକାରୀ ଥିଲେ। ଜଣେ ଥିଲେ ଶ୍ରୀକୃଷ୍ଣ, ଅଧିମାନସର ଦେବତା, ଆଉ ଜଣେ ଥିଲେ ଶ୍ରୀ ଅରବିନ୍ଦ, ଯେ ଅତିମାନସର ଉଦ୍ଗାତା। ତେଣୁ ଯିଏ ସମନ୍ୱୟକୁ ଆଣିଛନ୍ତି ଏଇ ପାଶ୍ଚାତ୍ୟର ଜଡ଼ ବିଜ୍ଞାନ ଏବଂ ପ୍ରାଚ୍ୟର ଏଇ ବ୍ରହ୍ମ ବିଜ୍ଞାନର ଏକ ମିଳନ, ଏବଂ ତାହା ହିଁ ହେଉଛି ପ୍ରକୃତରେ ବିଜ୍ଞାନ, ନହେଲେ ଅର୍ଦ୍ଧ ବିଜ୍ଞାନ ହେଇଯିବ। ଯଦି ଆମେ ଜଣେ ବୈଜ୍ଞାନିକ ହେଇଥାଏ ଏବଂ ତା ସାଙ୍ଗରେ ତାର ଅଧ୍ୟାତ୍ମ ବିଜ୍ଞାନଟି ମଧ୍ୟ ସେଇଭଳି ସୁଦୃଢ଼ ହେଇ ରହିଥାଏ, ହୁଏତ ସେଭଳି ଗୋଟେ ଚେତନା ସମ୍ପନ୍ନ ମଣିଷ ଅସଲ ସତ୍ୟଟିକୁ ଜାଣିପାରିବ। ତାଙ୍କର ସମଗ୍ର ଲେଖା ଗୁଡ଼ିକରେ ଏଇଭଳି କଥା ଗୁଡ଼ିକର ବହୁ ବିଶ୍ଳେଷଣ, ବହୁ ବ୍ୟାଖ୍ୟା ଉପଲବ୍ଧ ରହିଛି। କିନ୍ତୁ ଆମେ ଯଦି ତାଙ୍କର ଦର୍ଶନର ଆଉ ଏକ ବଡ଼ ଦିଗନ୍ତ ଆଡ଼କୁ ନଉ, ତାହା ହେଉଛି ତାଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣାଙ୍ଗ ଯୋଗ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା, ଯୋଉଟା ପ୍ରକୃତରେ ମାଧ୍ୟମ।
The means to reach at your end. ଗୋଟେ ଶେଷ ସିଦ୍ଧିରେ ପହଞ୍ଚିବା ପାଇଁ, ସେଇ ଅତିମାନସରେ ପହଞ୍ଚିବା ପାଇଁ, ସେଇ ବିଜ୍ଞାନ ଭୂମିରେ ପହଞ୍ଚିବା ପାଇଁ ଯୋଉ ପଥ, ସାଧନାର ପଥ, ଇଏ ମଧ୍ୟ ଏକ ନୂତନତ୍ୱ ଆଣିଛି ଜଗତରେ, ଆଧ୍ୟାତ୍ମିକ ଜଗତରେ। ପ୍ରଥମ କଥାଟି ହେଲା, ଆମେ ଅଷ୍ଟାଙ୍ଗ ଯୋଗର କଥା ଜାଣିଛୁ। ସେଥିରେ ଯମ ନିୟମ ଠାରୁ ଆରମ୍ଭ କରି ସମାଧି ପର୍ଯ୍ୟନ୍ତ ଯେଉଁ ପ୍ରକରଣ ଗୁଡ଼ିକ ବର୍ଣ୍ଣନା ହେଇଛି, ତା ଭିତରୁ କିଛି ଶାରୀରିକ, କିଛି ପ୍ରାଣିକ, କିଛି ମାନସିକ। ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ସେଇଭଳି ସାଧନାଟିକୁ ଶାରୀରିକ, ମାନସିକ, ପ୍ରାଣିକ ସ୍ତରରେ ନେଇଛନ୍ତି ଏବଂ ତା ସାଙ୍ଗରେ ଆଉ ଗୋଟେ ଆୟାମକୁ ସେ ଯୋଡ଼ି ଦେଇଛନ୍ତି, ସେଇଟା ହେଉଛି ଚୈତ୍ୟ ସାଧନା। ଚତୁର୍ବିଧ ତପସ୍ୟା ଏବଂ ଚତୁର୍ବିଧ ସିଦ୍ଧି ଶ୍ରୀମାଙ୍କର ଏକ ମହାନ ପ୍ରବନ୍ଧ। ତାକୁ ପାଠ କଲେ କୌଣସି ବି ଆଧ୍ୟାତ୍ମିକ ଅଭୀପ୍ସୁ ମଣିଷ ତା ଜୀବନକୁ ଧନ୍ୟ କରିଦେଇପାରିବ ନିଶ୍ଚିତ। କିନ୍ତୁ ଏଇ ଯୋଉ ପୂର୍ଣ୍ଣାଙ୍ଗ ଇଣ୍ଟିଗ୍ରାଲ, ତାକୁ ଯୋଉ ପ୍ରକାରରେ ଅଭିହିତ କରାଗଲା, ଏଇ କାରଣରୁ ପୂର୍ଣ୍ଣାଙ୍ଗ କରାଗଲା, ସେଇ ମଣିଷ ଜୀବନକୁ ସ୍ୱୀକାର କରିବ, ପ୍ରାଣର ଉତ୍ତୁଙ୍ଗତାକୁ ସ୍ୱୀକାର କରିବ, ସେ ଜୀବନ ବିରୁଦ୍ଧ ବା ଜୀବନ ବିମୁଖୀ ହେବ ନାହିଁ, ବରଂ ଜୀବନ ଅନୁକୂଳ ହେବ, ଜୀବନକୁ ସ୍ୱୀକାର କରିବ। ଏଇ ମନର ଯାତ୍ରା ପଥରେ ମନଟାକୁ ମଧ୍ୟ ବୁଝିବ, ମନଭୂମିକୁ ଆସିବ। ତେଣୁ ମନକୁ ସେ କେତେ ଭାଗରେ ବିଭକ୍ତ କଲେ, କହିଲେ ordinary mind, higher mind, illumined mind, ଯୋଉଟାକୁ ଇଣ୍ଟୁଇଟିଭ ମାଇଣ୍ଡ ସହିତ ସେ ଯୋଡ଼ିଛନ୍ତି, ପୁଣି over mind and super mind. ଏଇ ମନର ସ୍ତର ଅନୁସାରେ ମନୁଷ୍ୟର ସ୍ତର। ଯେଉଁମାନେ ଅର୍ଡିନାରୀ ମାଇଣ୍ଡରେ ଥାନ୍ତି ଅର୍ଡିନାରୀ ମ୍ୟାନ୍, ହାୟର ମାଇଣ୍ଡରେ ଅଛନ୍ତି ହାୟର ମ୍ୟାନ୍। ତେଣୁ ମଣିଷ ତାର ମନର ସ୍ତର ନେଇକି ପ୍ରକୃତରେ ଜଣେ ବ୍ୟକ୍ତିତ୍ୱରେ ପରିଣତ ହୁଏ। ଏବଂ ଆମେ ସମସ୍ତେ ଜାଣିଛୁ, ଆମ ମନ ଭିତରେ ଯୋଉ କଥାଟିକୁ ଆମେ ପରିପାଳିତ କରୁ, ସେଇ ଜିନିଷଟି ଆମକୁ ସମ୍ବର୍ଦ୍ଧିତ କରେ। ଆମେ ପଢିବା କିପରି? ଜଣେ ବିଜ୍ଞାନକୁ ଯଦି ତାର ସ୍ମୃତି ଭିତରେ ରଖେ, ସତତ ରଖେ, ତାହେଲେ ସେ ଜଣେ ବୈଜ୍ଞାନିକ। ସେ ଯଦି ସାହିତ୍ୟକୁ ତାର ସ୍ମୃତି ଭିତରେ ସାହିତ୍ୟ ରଖେ, ତାର ମନନଶୀଳ ହୁଏ, ସେଇଥିରେ ସାହିତ୍ୟିକ ହୁଏ। ଜଣେ ଯଦି ଦର୍ଶନକୁ ନେଇ ମନନଶୀଳ ହୁଏ, ସେ ହୁଏ ଦାର୍ଶନିକ। ତେଣୁ ଆମେ we are the by product of our mind. ଆମେ ଗୋଟେ aggregation of mind, sum of mind, ଗୋଟେ କନକୋର୍ସ ଅଫ ମାଇଣ୍ଡ। ମଣିଷ ଗୋଟେ ମନର ପରିଣାମ ଭିତରୁ ଆସୁଛି, କିନ୍ତୁ ତା ସାଙ୍ଗରେ ତାର ପ୍ରାଣିକ ଦୈହିକ ବିକାଶ ହେବା ଦରକାର। ଆଉ ସବୁଠାରୁ ଯୋଉଟା ତାର ବିକାଶ ହେବା ଦରକାର, ସେଟା ହଉଛି ଚୈତିକ ବିକାଶ, ଚେତନାର ବିକାଶ। ତା ଭିତରେ ଚେତନାର ଏକ କେନ୍ଦ୍ର ରହିଛି, ଚୈତ୍ୟର ଏକ କେନ୍ଦ୍ର ରହିଛି, ଯୋଉଟାକୁ ସେ ସାଇକିକ ସେଣ୍ଟର ବୋଲି କହୁଛନ୍ତି, ସାଇକିକ ବିଙ୍ଗ ବୋଲି କହୁଛନ୍ତି, ଚୈତ୍ୟ ସତ୍ତା। ସେ ଚୈତ୍ୟ ସତ୍ତାର ଯୋଉ ପରିଚୟ ପାଇବା, ଯୋଉ ସତ୍ୟ ସତ୍ତା ଗୋଟେ ମାନେ ଜଷ୍ଟ ଲାଇକ୍ ଗୋଟେ ଆପ୍ଲିକେସନ, ଯିଏ କେବଳ ଦିବ୍ୟଙ୍କ ସହିତ ଆପଣଙ୍କୁ ଯୋଡ଼ି ଦେଇପାରେ। ଯେତେବେଳେ ଆପଣ ଦିବ୍ୟଙ୍କ ସହିତ ସଂଯୁକ୍ତ ହେବେ, ସେତେବେଳେ ଆପଣଙ୍କର କର୍ମ ଦିବ୍ୟ ହବ, ଆପଣଙ୍କର ବାଣୀ ବି ଦିବ୍ୟ ହବ, ଦିବ୍ୟ ବାଣୀ। ଋଷିମାନେ ଏକଥା କରୁଥିଲେ। ଆମେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ଦିବ୍ୟ ବାଣୀ ବୋଲି କହିପାରିବା, କାରଣ ସେମାନେ ଆତ୍ମିକ ଜଗତର ସନ୍ଧାନ କରିପାରିଥିଲେ, ଆତ୍ମା ସହିତ ସଂଯୁକ୍ତ ହୋଇପାରିଥିଲେ, ଯାହାଫଳରେ ତାଙ୍କ ଭିତରକୁ ମହାନ ଈଶ୍ୱରଙ୍କର ମହାନ ବାଣୀ ଅବତରଣ କରୁଥିଲା। ସତ୍ୟ ଦୃଷ୍ଟି ସେମାନଙ୍କ ଭିତରେ ବିକଶିତ ହେଇଥିଲା। ତେଣୁ ଏଇ ଯୋଉ ଇଣ୍ଟିଗ୍ରାଲ ଯୋଗର ବହୁ ସିଦ୍ଧାନ୍ତ ଆମ ପୁରାତନର ଯୁଗର ଅନେକ ସିଦ୍ଧାନ୍ତ ସହିତ ମେଳ ରହିଛି ଏବଂ ଅମେଳ ବି ରହିଛି। ଅମେଳଟି ହେଲା ବ୍ୟକ୍ତିଗତ ସିଦ୍ଧି ନୁହେଁ, ସାମୟିକ ସିଦ୍ଧି। ଏଇ ପୃଥିବୀଟିକୁ ପ୍ରତ୍ୟାଖ୍ୟାନ କରିବା ନୁହେଁ, ଏଇଟା ମୃତ୍ୟୁର ଭୂମି କହିକି, ମରଣର ଭୂମି କହି, ଯନ୍ତ୍ରଣାର ଭୂମି କହି ତାକୁ ପଛରେ ପକେଇଦେବାନି। ଏଇଠି ସମ୍ଭାବନା ରହିଛି ସ୍ୱର୍ଗର। ଏଇ ମଣିଷ ପାଖରେ ଦେବତା ହେବାର ସମ୍ଭାବନା ଅଛି ଏବଂ ଦିନେ ଦିବ୍ୟ ଏଇ ଯୋଉ ମରଣଶୀଳ ଶରୀରଟି ଦିବ୍ୟ ଶରୀରରେ ପରିଣତ ହବ ଏବଂ ଦିନେ ଏଇ ମଣିଷ ଦିବ୍ୟ ହବ, ଦେବତାରେ ପରିଣତ ହବ। ଏଇ ପୃଥିବୀ ମରଣଶୀଳ ମର୍ତ୍ତ୍ୟଟି ଦିନେ ଅମରାବତୀରେ ପରିଣତ ହବ, ସ୍ୱର୍ଗରେ ପରିଣତ ହବ। ଏଇଭଳି ଗୋଟେ ପରିକଳ୍ପନାକୁ ସାକାର କରିବା ପାଇଁ ସେ ତାଙ୍କର ଜୀବନକୁ ଉତ୍ସର୍ଗ କରିଥିଲେ। ଏବଂ ଆମେ ଯଦି ସତରେ ଜୀବନର ସକଳ ସମସ୍ୟାର ସମାଧାନ କରିବାକୁ ଚାହୁଁ, ତାହେଲେ ତାକୁ ଜୀବନକୁ ପ୍ରତ୍ୟାଖ୍ୟାନ କରି ସେ ସମାଧାନ ମିଳିବ ନାହିଁ। କାରଣ ଏଇ ଜଗତର ସବୁ କିଛି ଭିତରେ, ସବୁ ଅଣୁ ପରମାଣୁ ଭିତରେ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବୃକ୍ଷ, ଲତା, ଜୀବ, ଜନ୍ତୁ, ସବୁ ମନୁଷ୍ୟ, ସବୁ ଭିତରେ ଏକ ଆଧ୍ୟାତ୍ମିକ ସତ୍ୟ ଏବଂ ଆଧ୍ୟାତ୍ମିକ ଲକ୍ଷ୍ୟ ନିହିତ ରହିଛି। ବିନା ବିଚାରରେ, ବିନା ଚେତନାରେ, ବିନା ଉଦ୍ଦେଶ୍ୟରେ ଏଇ ଜଗତରେ କିଛି ବି ସୃଷ୍ଟି ହେଇନାହିଁ। ଇଏ ହେଉଛି ତାଙ୍କର ଅନ୍ୟତମ ସିଦ୍ଧାନ୍ତ। ମଣିଷ କଣ କରେ ନା କିଛିକୁ ଗୌଣ, କିଛିକୁ ନଗଣ୍ୟ ଆଉ କିଛିକୁ ମହାନ ଜ୍ଞାନ କରେ। ସେ ତାକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆମେ ସବୁବେଳେ ଗୋଟେ ପରିମାଣ ଦ୍ୱାରା ଆକୃଷ୍ଟ ହଉ। ଗୋଟେ ବଡ଼ ମନ୍ଦିର, ବଡ଼ ପାହାଡ଼, ଗୋଟେ ବଡ଼ ସମୁଦ୍ର ଆମକୁ ଯେଭଳି ଆକର୍ଷିତ କରେ, ଗୋଟେ କ୍ଷୁଦ୍ର ଆମକୁ ସେତିକି ଆକର୍ଷିତ କରେ ନାହିଁ। କିନ୍ତୁ ପ୍ରଭୁଙ୍କ ସୃଷ୍ଟିରେ, ଏଇ ବିଶ୍ୱ ସୃଷ୍ଟିରେ କହୁଛନ୍ତି ସିଏ ଯେ ଗୋଟେ ସୌରମଣ୍ଡଳକୁ ଗଢ଼ିବା ପାଇଁ ପ୍ରଭୁ ଯେତିକି ଯତ୍ନ, ଯେତିକି ନିବିଷ୍ଟତା, ଯେତିକି ଆନ୍ତରିକତା ପ୍ରଦର୍ଶନ କରନ୍ତି, ଗୋଟେ ଉଇ ହୁଙ୍କା ଗଢ଼ିବା ପାଇଁ ବି ସେତିକି ସ୍ଥାପତ୍ୟକୁ, ସେତିକି ଯତ୍ନକୁ, ସେତିକି ଆନ୍ତରିକତାକୁ ସେ ପ୍ରଦର୍ଶନ କରନ୍ତି। ତାଙ୍କ ପାଇଁ ନଗଣ୍ୟ କିଛି ନାହିଁ। ପରିମାଣ ବା ଆକାର ଆଧାରରେ ସେ କିଛିକୁ ନିର୍ଣ୍ଣୟ କରନ୍ତି ନାହିଁ। ଗୋଟେ ଗୋଲାପ ଫୁଲ କି ଲିଲି ଫୁଲର ସ୍ଥାପତ୍ୟ ପାଇଁ ସେ ଯେତିକି କାମ କରିଛନ୍ତି, ଗୋଟେ ନଗଣ୍ୟ ଘାସ ଫୁଲ, ଛୋଟ ଘାସ ଫୁଲର କାମରେ ବି ସେତିକି କାମ କରିଛନ୍ତି। ତେଣୁ ଏଇ ସୃଷ୍ଟିର ସବୁ ଉପାଦାନରେ, ସବୁ ମାନେ ଅଣୁପରମାଣୁରେ ତାଙ୍କର ସେଇ ମହାନ ଉପସ୍ଥିତି ସହିତ ତାଙ୍କର ଏକ ମହାନ ଉଦ୍ଦେଶ୍ୟକୁ ମଧ୍ୟ ସେ କାର୍ଯ୍ୟକାରୀ କରନ୍ତି। ତେଣୁ ଆମ ଜୀବନର ତାଙ୍କର ଉଦ୍ଦେଶ୍ୟଟିକୁ ଆମେ ପ୍ରତ୍ୟାଖ୍ୟାତ କରି ଚାଲିଯିବା ନାହିଁ। ଆମ ଜୀବନଟିକୁ ସେ ନିର୍ମାଣ କରିଛନ୍ତି ବିନା କାରଣରେ ନୁହେଁ, ଅସତ୍ ଭିତରୁ ସତ୍ର ଉଦ୍ଭବ ବିଙ୍ଗ ଏଇ ସତ୍ ଗୁଡ଼ିକୁ ସେ କେତେ ବହୁ ରୂପରେ ତାକୁ ଜଡ଼ ଠାରୁ, ନିଶ୍ଚେତନାରୁ ଆଣି ଅଚେତନା ମଧ୍ୟ ଦେଇ, ଅବଚେତନା ମଧ୍ୟ ଦେଇ ଚେତନା ଭିତରକୁ ନେଇଛନ୍ତି ଏବଂ ସେଇ ଚେତନା ଦିନେ ଅତି ଚେତନାରେ ପରିଣତ ହେବ। It is a journey from nescience to inconscient to supraconscient. ଅଚେତନା ଠାରୁ ଅତି ଚେତନା ପର୍ଯ୍ୟନ୍ତ ଏଇ ଯାତ୍ରାରେ ପ୍ରଭୁଙ୍କର ସଂକଳ୍ପ କାର୍ଯ୍ୟକାରୀ ହେଉଛି। ଆମର କାମ ହେଉଛି ପ୍ରଭୁଙ୍କର ସେଇ ସଂକଳ୍ପଟିକୁ ବୁଝିବା, ତାକୁ ସହଯୋଗ କରିବା। ଏଇଟା ହବ ଦିବ୍ୟ ଜୀବନ, ଏଇଟା ହବ ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନର ଉତ୍କର୍ଷତା କହିଲେ ଏଇଭଳି ଏକ ସାମୂହିକ ମୁକ୍ତି ଏବଂ ଅମରତ୍ୱ, ଏଇଭଳି ଗୋଟେ ମହାନ ପ୍ରଜ୍ଞା ଯାହା ମଣିଷକୁ ଦେବତା କରିଦେଇପାରିବ, ସେଇ କଥାକୁ ବୁଝାଏ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ମହାନ ପ୍ରେରଣା ପାଇଁ ଯେ ସେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ସବୁଠାରୁ ଗୋଟେ କଠିନ ସମୟରେ ସୂକ୍ଷ୍ମ ଭାବରେ ଦର୍ଶନ ଦେଉଥିଲେ ଏବଂ ତାଙ୍କୁ ପ୍ରେରିତ କରୁଥିଲେ, ଯେଉଁଥିପାଇଁ ଆଜି ପୃଥିବୀରେ ଏତେ ବଡ଼ ଆଧ୍ୟାତ୍ମିକ ଉପଲବ୍ଧି ସମ୍ଭବ ହେଇଛି। ସେଥିପାଇଁ ଆମେ ଏଇ ମହାନ ଆଧ୍ୟାତ୍ମିକ ବିଭୂତି, ଏଇ ଶିଖର ବ୍ୟକ୍ତିତ୍ୱମାନଙ୍କୁ ଆମ ଅନ୍ତରର ପବିତ୍ରତମ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ଶ୍ରୀଚରଣରେ, ତାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏହି ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ମାତରମ୍।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଆଲୋଚନା। ଆମର ସମୟ ଅତିବାହିତ ହେଇଯାଉଛି। ଆମ ଗହଣରେ ଅଛନ୍ତି ଆମର ଏଇ ବିବେକାନନ୍ଦ ଲୋକ ସଂସଦର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ ସାର୍। ତାଙ୍କୁ ଅନୁରୋଧ କରୁଛି, ସେ ଆମ ପାଇଁ ଦିପଦ କହିବେ।
ସର୍ବପ୍ରଥମେ ଆଜିର ଯେଉଁ ସୁନ୍ଦର ସାରଗର୍ଭକ ବକ୍ତବ୍ୟ ମାନନୀୟ ପ୍ରଫେସର ଭବେଶ ସାହୁଙ୍କ ଦ୍ୱାରା ଦିଆଗଲା, ସେଥିପାଇଁ ମୁଁ ଲୋକ ସଂସଦ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ସମ୍ମାନ ପ୍ରଦର୍ଶନ କରୁଛି। ଆମର ଯୋଉ କୋରାପୁଟ ଶାଖା, ବିଶେଷ କରି ଝାନ୍ସୀ ଦିଦିଙ୍କର ଏ ବିଷୟ ଚୟନ, ଭବେଶ ସାର୍ଙ୍କ ସହିତ ଯୋଗାଯୋଗ, ଏସବୁ ଆଜି ଆମର ସନ୍ଧ୍ୟାଟିକୁ ଅତ୍ୟନ୍ତ ମାର୍ମିକ ଏବଂ ମନେ ରହିଲା ଭଳି କରିପାରିଲା। ସ୍ୱାମୀଜୀଙ୍କର, ଶ୍ରୀ ଅରବିନ୍ଦଙ୍କର ଯେଉଁ ଆତ୍ମା ଜଗତରେ ସମ୍ପର୍କ, ସାଧନା ସମୟରେ ଜେଲ ଭିତରେ ଶ୍ରୀକୃଷ୍ଣଙ୍କର ଦର୍ଶନ, ତା ସହିତ ସ୍ୱାମୀଜୀଙ୍କର ସୋଲ ଯୋଉ ଆତ୍ମା ସହିତ ତାଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶନ ପାଇଁ ସାନ୍ନିଧ୍ୟ, ଏସବୁର ଯୋଉ ଅବତାରଣା ରହିଲା ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଶିକ୍ଷଣୀୟ ରହିଲା। ଏବଂ ଭାରତବର୍ଷରେ ଆଧ୍ୟାତ୍ମିକ ଜଗତରେ ଯୋଉ କ୍ରାନ୍ତି, ଆଉ ଅତି ସୁନ୍ଦର ଭାବରେ ସାର୍ ଯୋଉ କଥା ରଖିଲେ କି ଜଣେ ସନ୍ନ୍ୟାସୀ ଭାରତରୁ ବିଦେଶକୁ ଯାଇଛନ୍ତି, ଆଉ ଜଣେ ଭାରତ ଭାରତୀୟତାର କୌଣସି ଛିଟା ନ ପଡ଼ିବା ଭଳି ଯୋଉ ଉଦ୍ୟମ କରାଯାଇଥିଲା, ତାଙ୍କ ବାପା ବି ଚାହୁଁଥିଲେ ସେ ବିଦେଶରେ ରୁହନ୍ତୁ, ବିଦେଶୀ ଭଳି ହେଇଯାଆନ୍ତୁ, ତା ସତ୍ତ୍ୱେ ବି ସେ ବିଦେଶରୁ ପ୍ରତ୍ୟାଗମନ କଲେ ନିଜ ସ୍ୱଦେଶକୁ। ପ୍ରାଚ୍ୟ ପାଶ୍ଚାତ୍ୟର ଏଇ ଯୋଉ ଅପୂର୍ବ ମିଳନର କଥା ସାର୍ ବ୍ୟାଖ୍ୟା କଲେ, ଏ ମଧ୍ୟ ଅତ୍ୟନ୍ତ ଅନୁଧ୍ୟାନ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ ବିଷୟ। ତେଣୁ ସୁନ୍ଦର ବକ୍ତବ୍ୟ ପରେ ମୁଁ ଆଉ କିଛି ଅଲଗା କଥା କିଛି କହିବି ତାହା ଠିକ ଭାବୁନି। କେବଳ ନିଜର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମାନନୀୟ ସଭାପତି ମହୋଦୟ ସେ ମଧ୍ୟ ବକ୍ତବ୍ୟ ରଖିବେ, ତେଣୁ ମୁଁ ମୋ ବାଣୀକୁ ଏଠି ବିରାମ ଦେଉଛି। ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି ସାର୍, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ଆଜି ମୁଖ୍ୟ ଅଧ୍ୟକ୍ଷ ଡକ୍ଟର ଝାନ୍ସୀ ସିଂ ମ୍ୟାଡମ। ତାଙ୍କୁ ଅନୁରୋଧ କରୁଛି ସମାପନୀ ଟିପ୍ପଣୀ ପ୍ରଦାନ କରିବା ହେବେ।
ପ୍ରେମ ହେବ ଦିବ୍ୟ ପ୍ରେମ, ଜୀବନ ହେବ ଦିବ୍ୟ ଜୀବନ, ସବୁ କିଛି ଦିବ୍ୟ ହେଇ ଉଠୁ। ପୂର୍ଣ୍ଣ ସମ୍ଭାବନାର ସ୍ୱର ଏବଂ ଧର୍ମର ସ୍ୱର ହେଉ ପୂର୍ଣ୍ଣ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଜୀବନ ସମସ୍ତଙ୍କର କାମ୍ୟ ହେଉ। ଅତିମାନସର ଭୂମି, ବିଜ୍ଞାନର ଭୂମି। ଶ୍ରୀ ଅରବିନ୍ଦ ଥିଲେ ସମନ୍ୱୟକାରୀ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଅପୂର୍ବ ମିଳନ ଘଟିଛି। ପରମ ସିଂହ ଯୋଗେଶ୍ୱର ସ୍ୱାମୀ ବିବେକାନନ୍ଦଙ୍କଠୁ ଆରମ୍ଭ କରି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ସାଧନା ଏବଂ ବିଜ୍ଞାନର ମହାଯାତ୍ରା ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଜଗତରେ ଏକ ମହାମିଳନ ଆଣିଛି ଏବଂ ଭାରତର ଯେ ଦିନେ ବିଶ୍ୱର ଆଧ୍ୟାତ୍ମିକତାର ଗୁରୁ ହବ, ଏହା ଯେ ଅବସମ୍ଭାବୀ ଏବଂ ଏହା ଯେ ଅନିବାର୍ଯ୍ୟ, ତାହା ଏହି ଆଲୋଚନାରୁ ଅତି ମାର୍ମିକ ଭାବେ ଆମେ ଉପଲବ୍ଧି କରିଛେ। ସ୍ୱାମୀ ବିବେକାନନ୍ଦ କହନ୍ତି, ତୁମେମାନେ ସମସ୍ତେ ମାତୃ ପୂଜା ଆରମ୍ଭ କର, ଶକ୍ତିର ଆରାଧନା କର, ଶକ୍ତିର ଆବାହନ କର। କୋଉ ଶକ୍ତି? ପରାଶକ୍ତି, ଦିବ୍ୟ ଶକ୍ତି, ପବିତ୍ର ଶକ୍ତି ଓ କଲ୍ୟାଣ ଶକ୍ତି, ଜ୍ଞାନ ଓ ବିଜ୍ଞାନର ଶକ୍ତି, କର୍ମ ଓ ଉଦ୍ୟମର ଶକ୍ତି, ସେବା ଓ ତ୍ୟାଗ ତିତିକ୍ଷାର ଶକ୍ତି। ବିନା ଭକ୍ତିରେ ଶକ୍ତି ନାହିଁ, ବିନା ଶକ୍ତିରେ ଜ୍ଞାନ ନାହିଁ କି କର୍ମ ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କ ଯୋଗ ସାଧନାରେ ମାତୃ ଉପାସନାକୁ ଈଶ୍ୱରର ଉପଲବ୍ଧି ଏବଂ ପ୍ରକୃତିର ରୂପାନ୍ତର ଲାଗି ମୁଖ୍ୟ ସ୍ଥାନ ଦେଇଛନ୍ତି। ମାଙ୍କର ଅସଂଖ୍ୟ ରୂପ ରହିଛି, କିନ୍ତୁ ମୁଖ୍ୟତଃ ସେ ଚାରୋଟି ରୂପକୁ ବିବର୍ତ୍ତନ, ଆଧ୍ୟାତ୍ମିକ ଜଗତର ବିବର୍ତ୍ତନ କ୍ଷେତ୍ରରେ ପରିଚାଳନା କରିବା ପାଇଁ ବ୍ୟାଖ୍ୟା କରିଛନ୍ତି। ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପୃଥିବୀର ପ୍ରକୃତି ଯେତେବେଳେ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ ହେବ, ସେତେବେଳେ ସେଇ ସବୁ ଶକ୍ତି, ସେଇ ସବୁ ଦିବ୍ୟ ଶକ୍ତି ମାନେ ଏଠାରେ ଆବିର୍ଭୂତ ହେବେ ଏବଂ ଆଧ୍ୟାତ୍ମିକ ଜଗତର ନୂତନ ପଥକୁ ଉନ୍ମୋଚିତ କରିବେ। ଭବେଶ ଭାଇ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ଆପଣଙ୍କୁ ସ୍ମରଣ କରିଥିଲି ଏସିଆନ୍ ଇନଷ୍ଟିଚ୍ୟୁଟ ଅଫ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ହାଇଦ୍ରାବାଦରେ। ଇଚ୍ଛା ପ୍ରକାଶ କରିଥିଲି ଅରୁଣ ଭାଇଙ୍କ ପାଖରେ, ତମେ ଚିତ୍ତ ସାର୍ଙ୍କ ସହ କଥା ହବ। ଆମେ ଏ ମାସର ଚର୍ଚ୍ଚାରେ ଭବେଶ ଭାଇଙ୍କଠୁ ଶୁଣିବା ଭାରତର ଆଧ୍ୟାତ୍ମିକତା ଏବଂ ମହାଯୋଗୀ ଶ୍ରୀ ଅରବିନ୍ଦ। ଆପଣ ଆଜିର ଏ ଆଲୋଚନାକୁ ଆସି ଶ୍ରୀ ବିବେକାନନ୍ଦ ଲୋକ ସଂସଦର ମାନ ବୃଦ୍ଧି କରିଛନ୍ତି, ଆପଣଙ୍କ ଏ ଭଉଣୀର ସମ୍ମାନ ରକ୍ଷା କରିଛନ୍ତି ଏବଂ ଶ୍ରୀ ବିବେକାନନ୍ଦ ଲୋକ ସଂସଦର ବିଚାରଧାରାର ଯେଉଁ କାର୍ଯ୍ୟକ୍ରମ ଆଜି ଚିତ୍ତ ସାର୍ଙ୍କ ନେତୃତ୍ୱରେ ଏକ ଆନ୍ଦୋଳନରେ ପରିଣତ ହେଇଛି, କାର୍ତ୍ତିକ ମାସ ବି ଏକ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମଟି ବି ହେଲା। ପ୍ରତ୍ୟେକ ଦିନ ସକାଳେ ଗୀତାକୁ ଚର୍ଚ୍ଚା କରିବା, ଏସବୁ ପ୍ରକୃତରେ ଆମକୁ ଆମ ନିଜକୁ ଚିହ୍ନିବା ପାଇଁ ଖାଦ୍ୟ ଯୋଗାଉଛି। ଆମେ ଆମ ନିଜକୁ ଜାଣିବା ପାଇଁ, ବୁଝିବା ପାଇଁ ଯେଉଁ ଆଧ୍ୟାତ୍ମିକ ସ୍ଫୁଲିଙ୍ଗର ଆବଶ୍ୟକତା ରହିଛି, ସେଥିରେ ପ୍ରବେଶ କରିବା ପାଇଁ ପ୍ରେରଣା ଯୋଗାଉଛି। ମୁଁ କୃତଜ୍ଞ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ମନୋରଞ୍ଜନ, ଅରୁଣ, ଆମ ମୁନି, ଅସମ୍ବିଦା ଏବଂ ସନ୍ଧ୍ୟା, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚିତ୍ତ ସାର୍ଙ୍କ ପ୍ରେରଣା, ଚିତ୍ତ ସାର୍ଙ୍କର ଶ୍ରଦ୍ଧା, ସମ୍ମାନ ଆମମାନଙ୍କ ସହ ସବୁଦିନ ରହିଛି ଏବଂ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତେ ଜ୍ଞାନୀ ସୁଧୀବୃନ୍ଦଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି ଏବଂ ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗିତା ପ୍ରତ୍ୟେକ ମାସରେ ମୁଁ ଆପଣମାନଙ୍କର ଏ ସାନ୍ନିଧ୍ୟ ପାଇବି ସେ ଆଶା ରଖୁଛି। ନିଜେ ବି କ୍ଷମା ଚାହୁଁଛି, ପ୍ରତ୍ୟେକ ଦିନର ଏଇ ପାଠଚକ୍ର ନିଜେ ବି ସଂଶ୍ଳିଷ୍ଟ ହେଇପାରୁନାହିଁ। ସଂଶ୍ଳିଷ୍ଟ ହେବା ବା ଯୋଗ ଦେବା ପାଇଁ ସବୁଦିନ ମାନସିକ ପ୍ରସ୍ତୁତି ରହୁଛି, କିଛି ବାଧା ଆସୁଛି। ନିଶ୍ଚିତ ଭାବରେ ଶ୍ରୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟକ୍ରମ ଆଗକୁ ଚରେଇବତୀ ଚରେଇବତୀ ଆହୁରି ସମୃଦ୍ଧ, ଆହୁରି ଉନ୍ମୁଖୀ, ଆହୁରି ଅଧିକରୁ ଅଧିକ ଭାବ ସହ କର୍ମ ଯୋଡ଼ି ହେବ, ସେଇ ଆଶା ରଖି ମୁଁ ମୋର ଏଠାରେ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆଜି ଆମେ ଅନ୍ତିମ ପର୍ବରେ ପହଞ୍ଚି ଯାଇଛୁ। ଆମ ପାଖରେ ଅଛନ୍ତି ସରୋଜ କୁମାର ପ୍ରଭୁରାଜ, ତାଙ୍କୁ ଅନୁରୋଧ କରୁଛୁ ସେ ଧନ୍ୟବାଦ ଅର୍ପଣ କରିବା ହେବେ।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର ଏକାଦଶ ଇ ପାଠଚକ୍ର ଚାଲିଥିଲା, ପ୍ରଗତିର ସ୍ୱର। ବିଷୟ ଥିଲା ଭାରତର ଆଧ୍ୟାତ୍ମିକ ଦର୍ଶନରେ ଶ୍ରୀ ଅରବିନ୍ଦ। ଏଠାରେ ଆଜିର ମୁଖ୍ୟ ଆକର୍ଷକ ତଥା ମୁଖ୍ୟ ବକ୍ତା ଭାବରେ ଭବେଶ ଚନ୍ଦ୍ର ସାହୁ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଭାବରେ ଅରବିନ୍ଦଙ୍କର ଜୀବନ ଆଦର୍ଶ ଉପରେ ଆଲୋକପାତ କରିଛନ୍ତି। ଭାଗବତରେ ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ହସି କହନ୍ତି ଭଗବାନ। ସେ ଦିବ୍ୟ ଜ୍ଞାନ ସତେ ଯେମିତି ଆଜି ଉନ୍ମୋଚନ କରିଛନ୍ତି। ମନୁଷ୍ୟ ସଦୃଶ ଜନ୍ମ କୁତ୍ରାପି ନୈବ୍ୟ ବିଦ୍ୟତେ, ଦେବତା ପିତର ସର୍ବେ ବାଞ୍ଛନ୍ତି ଜନ୍ମ ମାନୁଷମ। ତେଣୁ ଏହି ପ୍ରକାର ମଣିଷ ଜୀବନର ସାର୍ଥକତା ଆମର କିପରି ହେବା ଉଚିତ, ସେ ତାହା ଉଲ୍ଲେଖ କରିଛନ୍ତି। ପୁଣି କୁହାଯାଇଛି, ଯତୁ ମନୁଷ୍ୟ କୁରୁତେ ତତ୍ ନ ଶକ୍ୟମ ସୁରାସୁରେ। ତେଣୁ ମନୁଷ୍ୟ ଯାହା କରିବ ତାହା ସୁରାସୁରେ ବା ଅସୁର ଦେବତା ବି କରିପାରିବେ ନାହିଁ। ପ୍ରକୃତରେ ମଣିଷମାନଙ୍କୁ ଚେତନା ଶକ୍ତିକୁ ଉର୍ଦ୍ଧ୍ୱକୁ ନେବାକୁ ପଡ଼ିବ। ଯେମିତି ଆମେ ଡାରୱିନଙ୍କର ଦୈହିକ ପରିବର୍ତ୍ତନ କଥା ଜାଣିଥିଲେ ଆଜ୍ଞା, କିନ୍ତୁ ଚେତନାର ପରିବର୍ତ୍ତନ କଥା କହିଛନ୍ତି। ଅର୍ଣ୍ଣଠାରୁ ବ୍ରହ୍ମାନନ୍ଦ ପର୍ଯ୍ୟନ୍ତ ଯାତ୍ରାକୁ ବିବର୍ତ୍ତନ ବୋଲି ସେ ଆମକୁ ବୁଝେଇଛନ୍ତି। ମଣିଷ ପଶୁ ମଧ୍ୟରେ ତୁଳନା କରିଛନ୍ତି। ତ୍ରିଶଙ୍କୁ ଅବସ୍ଥା ଉପରେ ଉଲ୍ଲେଖ କରିଛନ୍ତି। ସୁପର ମାଇଣ୍ଡ କେମିତି ଆସିବ ସେ ବିଷୟ କହିଛନ୍ତି। ମଣିଷ ଯନ୍ତ୍ରଣା ଜର୍ଜରିତ ଭିତରେ ରହୁଛି, ହତାଶା, ନିରାଶା, ହାହାକାରର ଜୀବନ ମଣିଷ ଜୀବନ, ମୃତ୍ୟୁ ଅନିବାର୍ଯ୍ୟ, ସବୁକିଛି ମୂଲ୍ୟହୀନ, ନିରର୍ଥକ, ଜରା ବ୍ୟାଧି ଗ୍ରାସିବ ହିଁ ଗ୍ରାସିବ। ଏ ପ୍ରକାର ଯେଉଁ ନାହିଁ ନାହିଁର ଜୀବନ, ସେ ଜୀବନରୁ କେମିତି ଆମେ ମୁକ୍ତିର ବାଟ ଦେଖିବା ଏବଂ ମଣିଷ ଜୀବନ ସାର୍ଥକ କରିବା, କି ସୁନ୍ଦର ବାର୍ତ୍ତା ସତରେ ଆଜ୍ଞାଙ୍କର। ତେଣୁ ଈଶ୍ୱରଙ୍କର ଆନନ୍ଦ ପ୍ରେମ ପ୍ରାପ୍ତ ହେବା ପାଇଁ ସେ ଆମକୁ ନିବେଦନ କରିଛନ୍ତି। ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗ ଶିକ୍ଷାର କଥା କହିଛନ୍ତି। ବିଶ୍ୱଗୁରୁ ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହେବାରେ ନିଶ୍ଚିତ ରୂପେ ଆମେମାନେ ତାଙ୍କର ଉତ୍ତରଦାୟଦ ଭାବରେ କାର୍ଯ୍ୟ କରିବା। ପୁଣି ମନର କଥା କହିଛନ୍ତି। ଦିବ୍ୟବାଣୀ ବା ମନର ମୂଳେ ଜଗତ ବୋଲି ଆମେ ଯେଉଁ କହୁଛେ, ଆମେ ଜାଣିଛେ ଦୁର୍ଯ୍ୟୋଧନ ଅର୍ଜୁନକୁ ମଧ୍ୟ ଋଷି ଥରେ ଭଲ ଖରାପ ଲୋକଙ୍କୁ ତାଲିକା କରି ଆଣ ବୋଲି ଛାଡ଼ିଥିଲେ। ତ ଯାହାର ଯେମିତି ମନ, ଅର୍ଜୁନ ସେମିତି ବୁଲି ଆସିକିନା କହିଲେ ସମସ୍ତେ ଭଲ ଲୋକ, ଦୁର୍ଯ୍ୟୋଧନ ବୁଲିକିନା ଆସିକିନା କହିଲେ ଯେ ସବୁ ଖରାପ ଲୋକ। ତେଣୁ ମନର ମୂଳେ ଜଗତ। ତେଣୁ ଜାମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାଏ ବିଷ ବୋଲି ଗଙ୍ଗାଧର ମେହେର କହିଛନ୍ତି। ମନକୁ ଆମେ ନିଶ୍ଚିତ ରୂପେ ଉଚ୍ଚ କରିବାର ଅଛି। ସତର କଥା ଆଜ୍ଞା କହୁଥିଲେ, ସତ ଯଦି ହୁଏ କାର୍ଯ୍ୟ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ ବୋଲି କୁହାଯାଇଛି। ତେଣୁ ଆମେ ସତ୍କାମ ହିଁ ସବୁବେଳେ କରିବା। ତ ସେଥିପାଇଁ ବୋଲି ଆଜ୍ଞାକୁ ଏ ଭାବଗର୍ଭକ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ, କୋରାପୁଟ ଶାଖା ତରଫରୁ। ତା ସହିତ ଆଜିର ଅଧ୍ୟକ୍ଷା ଝାନ୍ସୀ ସିଂହ ଆମର ମହାଦୟା ମ୍ୟାଡ଼ାମକୁ ମଧ୍ୟ ଅଜସ୍ର ଧନ୍ୟବାଦ ଦେବି ଯେ ସେ ଅଧ୍ୟକ୍ଷା ଆସନରେ ବସି ଏତେ ସୁନ୍ଦର ଭାବଗର୍ଭ କଥା ସିଏ ବି ଆମକୁ ଜଣେଇଛନ୍ତି। ଏବଂ ଏଇ ପ୍ରାରମ୍ଭିକ ସଙ୍ଗୀତ ଯେଉଁ ଗାଇଥିଲେ ଆରମ୍ଭରେ ସୁଶ୍ରୀ ଅସମ୍ବିତା ପୋଦ୍ଦାର, ତାଙ୍କୁ ବି ଧନ୍ୟବାଦ। ଏବଂ ବିବେକାନନ୍ଦ ବାଣୀ କହିଥିବା ସନ୍ଧ୍ୟାରାଣୀକୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ଭାଇ ଆମ ସହ ଆଜି ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ତା ସହିତ ଆମର ମନୋରଞ୍ଜନ ପଣ୍ଡା ଯିଏ ସଂଯୋଜକ ଭାଇ, ତାଙ୍କୁ, ଅରୁଣ ଭାଇକୁ ଏବଂ ଯେଉଁମାନେ ଏତେ ସୁନ୍ଦର ଭଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନିଜର ବହୁମୂଲ୍ୟ ସମୟ ଦେଇଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଆମ ସହିତ ଏମିତି ଜଡ଼ିତ ହେବେ ଏବଂ ନିଶ୍ଚିତ ରୂପେ ବିଶ୍ୱ କଲ୍ୟାଣର ବାର୍ତ୍ତା ଆମେ ଦେବା। ଆମେ ଭାରତର ଜଣେ ଜଣେ ଆଦର୍ଶ ଦେଶପ୍ରେମୀ ନାଗରିକ ହିସାବରେ ଏବଂ ସଚେତନତାପୂର୍ଣ୍ଣ ମଣିଷ ଭାବରେ ନିଜକୁ ପରିଚୟ ଦେବା। ଧନ୍ୟବାଦ।
ଧନ୍ୟବାଦ ସରୋଜ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଧନ୍ୟବାଦ ଆଜି ଦେଇଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଆଜି ଆମର ଏହି ସଭା ଏଇଠାରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସଭା ସାଙ୍ଗ ପୂର୍ବରୁ ଶାନ୍ତି ପାଠ କରିବେ ଆମ ଗହଣରେ ଅଛନ୍ତି
ଅସମ୍ବିତା,
ସୁଶ୍ରୀ ଅସମ୍ବିତା ପୋଦାର। ତାଙ୍କୁ ଅନୁରୋଧ କରୁଛି ସେ ଶାନ୍ତି ପାଠ କରିବେ।
ॐ द्योः शान्तिः, अन्तरिक्षं शान्तिः, पृथिवी शान्तिः, आपः शान्तिः, औषधयः शान्तिः, वनस्पतयः शान्तिः, विश्वेदेवाः शान्तिः, ब्रह्मा शान्तिः, सर्वं शान्तिः, शान्तिरेव शान्तिः, सामा शान्तिरेधि। ॐ शान्तिः शान्तिः शान्तिः।
ଧନ୍ୟବାଦ ଅସମ୍ବିତା। ବର୍ତ୍ତମାନ ଆମର ସଭା ଏଠାରେ ଶେଷ ହେବ। ଆମର ଆଜି ସଭା ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମ୍ୟାଡମଙ୍କୁ ଅନୁରୋଧ କରୁଛି, ସେ ସଭା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ବିନମ୍ରତାର ସହ ଘୋଷଣା କରୁଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡମ। ସମସ୍ତଙ୍କୁ ନମସ୍କାର। ଆଜିର ସଭା ଏଇଠାରେ ସାଙ୍ଗ ହେଲା। ଆସନ୍ତା ମାସ ପୁନଶ୍ଚ 20 ତାରିଖ ସମୟ ଏହିରେ ଦେଖାହବ ଭିନ୍ନ ଏକ ବ୍ୟକ୍ତିତ୍ୱ ସହିତ, ଭିନ୍ନ ଏକ ପରିଚୟ, ଭିନ୍ନ ଏକ ବିଷୟ ନେଇ। ସମସ୍ତେ ଭଲରେ ରୁହନ୍ତୁ, ନିରାମୟ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।